ସବୁ କିଛି କାର୍ଯ୍ୟ କରିପାରୁଛନ୍ତି ଏ ଆତ୍ମାଟା ଅଛି ବୋଲି। ଯଦି ଏ ଆତ୍ମା ଆମର ଚାଲିଯିବ, ତାହେଲେ ଆମେ ଆଉ କିଛି ହେଲେ କରିପାରିବା ନାହିଁ। ତେଣୁକରି ଏ ଯେଉଁ ବିଗ୍ରହ ପ୍ରତିଷ୍ଠା କଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ବଢ଼ିବ ଆଉ ରାମଚନ୍ଦ୍ରଙ୍କର ସେବା କିପରି କରାଯାଏ ତାହା ମଧ୍ୟ ଆମେ ହରି ବୋଲ, ହରେ କୃଷ୍ଣ। ତାହେଲେ ଭଗବାନଙ୍କର ବିଗ୍ରହର ପ୍ରତ୍ୟେକ ପ୍ରାତଃକାଳୀନ ଆମେ ମଙ୍ଗଳ ଆରତୀ ଦର୍ଶନ କରିବା, ତୁଳସୀ ପରିକ୍ରମା କରିବା, ଭଗବାନଙ୍କର ନାମ ଜପ କରିବା ଏବଂ ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରିବା। ଭଗବାନଙ୍କର ଯେତେ ସବୁ ଯାନି ଯାତ୍ରା ଅଛି, ଉତ୍ସବ ଅଛି, ରାମ ନବମୀ, ଆମେ ଯେତେ ଗୌଡ଼ୀୟ ଭକ୍ତ ଅଛନ୍ତି ଷଡ଼ ଜୟନ୍ତୀ ସମସ୍ତେ ପାଳନ କରିବା ଉଚିତ। ତନ୍ମଧ୍ୟରୁ ରାମ ନବମୀ ବ୍ରତକୁ ଆମେ ଅନୁଷ୍ଠାନ କରିବା। ଏଭଳି ବିଭିନ୍ନ କାରଣ ଅଛି ବିଗ୍ରହ ପ୍ରତିଷ୍ଠାର। ତେଣୁକରି ଆମର ମହାରାଜମାନେ ତ ଅଛନ୍ତି, ସେମାନଙ୍କ ମୁଖରୁ ଶୁଣିଲେ ଆମର ପ୍ରକୃତରେ ମଙ୍ଗଳ ହେବ। ଜୟ ଜଗନ୍ନାଥ। ଆମେ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।
ହରେ କୃଷ୍ଣ। ବର୍ତ୍ତମାନ ଆମ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସଭାପତି ଆଚାର୍ଯ୍ୟ ଓଁ ବିଷ୍ଣୁପାଦ ଶ୍ରୀମଦ୍ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ ତାଙ୍କର ଆଶୀର୍ବାଣୀ ପ୍ରଦାନ କରିବେ।
मूकं करोति वाचालपङ्गुलङ्घयते गिरिं यत्कृपा ତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣम्। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତି କୁତୋପି ଧ୍ୟାୟं ସ୍ତୁବं ତସ୍ୟ ଯସ୍ୟ ଶ୍ରୀସନ୍ଧ୍ୟା ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦମ୍। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱମ୍ଭରୌ ଦ୍ୱିଜବରୌ ଯୁଗଧର୍ମପାଳୌ ବନ୍ଦେ ଜଗତେ ପ୍ରକରୌ କରୁଣାବତାରୌ। ଆଗମନିଗତସାରୌ ସୃଷ୍ଟି ସଂହାରକାରୌ ବୟସୀ ନବକିଶୋରୌ ନିତ୍ୟ ବୃନ୍ଦାବନସ୍ଥୌ ଶମନ ଭୟ ବିନାଶୌ ପାପି ନିସ୍ତାରୟन्तु ଭଜ ଭଜତୁ ମନରେ ରାଧିକା କୃଷ୍ଣଚନ୍ଦ୍ରୌ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ ହିରଣ୍ୟକଶ୍ୟପୁର୍ବକ୍ଷଶିଲାଟଙ୍କନକାଳये। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଭକ୍ତ୍ୟା ବିହୀନାପରାଧଲକ୍ଷ୍ୟେ କ୍ଷିପ୍ତାସ୍ତ କାମାସ୍ତୁ ତରଙ୍ଗମାଜେ କୃପାମୟି ତ୍ୱାଂ ଶରଣं ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦ। ଶ୍ରୀରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ଛୟ ଗୋସାଇର କରି ଚରଣେ ବନ୍ଦନ ଯାହା ହୋଇছে ବିଘ୍ନ ନାଶ ଅଭୀଷ୍ଟ ପୂରଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ଅସ୍ମଦୀୟ ଗୁରୁପାଦ ପଦ୍ମಂ ନିତ୍ୟଲୀଳା ପ୍ରବିଷ୍ଟ ପରମହଂସ କୁଳ ଚୂଡ଼ାମଣି ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଳ ଗୁରୁ ମହାରାଜ କର ଶ୍ରୀ ଅଶୋକ ଅଭୟ ପାଦ ପଦ୍ମରେ ଏ ଅଧମର ସାଷ୍ଟାଙ୍ଗ ଭକ୍ତିପୂର୍ଣ୍ଣ ଦଣ୍ଡବତ ନିବେଦନ ପୂର୍ବକ ତାଙ୍କରି ଅହେତୁକ କୃପା ପ୍ରାର୍ଥନା କରତ ଜଗତଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପରମ ଗୁରୁଦେବ ଜଗତଗୁରୁ ପ୍ରଭୁପାଦଙ୍କର ଅଶୋକ ଅଭୟ ପାଦ ପଦ୍ମରେ ଅଧମର ଶତକୋଟି ନମସ୍କାର ନିବେଦନ ପୂର୍ବକ ପୂଜ୍ୟ ବୈଷ୍ଣବ ବୃନ୍ଦ, ସନ୍ନ୍ୟାସୀ ବୃନ୍ଦ, ଭକ୍ତବୃନ୍ଦ, ମାତୃମଣ୍ଡଳୀ, ଭଗବତ କଥା ପିପାସୁ ଭକ୍ତବୃନ୍ଦ, ଆପଣମାନଙ୍କୁ ମୋର ଯଥାଯୋଗ୍ୟ ଦଣ୍ଡବତ ନିବେଦନ ପୂର୍ବକ ଆଜିର ଏହି ମହତୀ ସଭା ଅଯୋଧ୍ୟାପତି ରାମଚନ୍ଦ୍ର ଭଗବାନଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ବା ପ୍ରବେଶ ଉତ୍ସବରେ ଏ ଅଧମକୁ ଯୋଗ ଦେବା ପାଇଁ ଯେଉଁ ସୌଭାଗ୍ୟ ମିଳିଛି ଏବଂ ଗୁରୁ ବୈଷ୍ଣବଙ୍କର ଗହଳରେ ଭଗବାନଙ୍କର କଥା କହିବା ପାଇଁ ବା ଶ୍ରବଣ କରିବା ପାଇଁ ଯେଉଁ ଅବକାଶ, ନିଜକୁ ଧନ୍ୟ କରୁଛି। ବୈଷ୍ଣବ ସଙ୍ଗତେ ମନ ଆନନ୍ଦିତ ଅନୁକ୍ଷଣ, ସଦା ହଏ କୃଷ୍ଣ ପରଶନ। ବୈଷ୍ଣବ ସଙ୍ଗ କରିବା ଦ୍ୱାରା ଆନନ୍ଦ, ଉଲ୍ଲାସ ଏବଂ ମନରେ ଭଗବତ ବିଶ୍ୱାସ ଆମେ ପାଇପାରିବା। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହ। ସାଧୁ ସଙ୍ଗରେ ଭଗବାନଙ୍କର ଗୁଣ କୀର୍ତ୍ତନ, ଭଗବାନଙ୍କର ଉତ୍ସବ ଆଦିରେ ଯୋଗଦାନ ଏବଂ ମହାପ୍ରସାଦ ଆଦି ସେବନ ଏ ମହତ ଭାଗ୍ୟର କଥା। ଆଜି ଆମମାନଙ୍କର ସୌଭାଗ୍ୟ, ପଞ୍ଚମହାଯଜ୍ଞର ବିରାଟ ଆୟୋଜନ। ଆମର ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ ତାଙ୍କର ଅଶେଷ ପରିଶ୍ରମ ଦ୍ୱାରା ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର, ନୂତନ ମନ୍ଦିର ନିର୍ମାଣ କରି ସାଧୁ ସନ୍ଥ ମହାତ୍ମା ସମସ୍ତଙ୍କୁ ଆବାହନ ପୂର୍ବକ ଭକ୍ତମାନଙ୍କ ଗହଳରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଶ୍ରବଣ କରାଇବା, ଏହି ମହତ ଉପାୟ। ତ୍ରିସନ୍ଧ୍ୟା ସମୟରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବାର ସୌଭାଗ୍ୟ ଆମ୍ଭମାନଙ୍କର ଭାଗ୍ୟରେ ଆଜି ଆମକୁ ଜୁଟିଛି। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଆ ସଂସାରେ, କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାହାରେ। ଦୁର୍ଲଭ ମନୁଷ୍ୟ ଜନ୍ମ। ଜଗତରେ ଯେତେ ସବୁ ଜନ୍ମ ଆମେ 84 ଲକ୍ଷ ଜନ୍ମ ବୋଲି କହୁଛନ୍ତି, କିନ୍ତୁ ମନୁଷ୍ୟ ଜନ୍ମ ହେଲା ଦୁର୍ଲଭ, ଶାସ୍ତ୍ରରେ କୁହାଗଲା। ଏଇ କାହିଁକି ଦୁର୍ଲଭ ନା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବାର ସୌଭାଗ୍ୟ ଆମ୍ଭମାନଙ୍କର ଅଦୃଷ୍ଟରେ ଆସି ପହଞ୍ଚିଛି। ଏ ଛୋଟିଆ ଖନ୍ତାପଡ଼ା, ଏଇ ଖନ୍ତାପଡ଼ାରେ ଗାଁଟି ଛୋଟ, କିନ୍ତୁ ମନ୍ଦିର ବିଶେଷ ଭାବରେ ପରିପୂର୍ଣ୍ଣ ହେଇ ରହିଛନ୍ତି ଠାକୁର। ଏଇ ଖନ୍ତାପଡ଼ା ଏଠି ସବୁ ଖଣ୍ଟାପଡ଼ା ବୋଲି, ଖଣନ୍ତାପଡ଼ା ନାହିଁ, ୟାକୁ ଖଣ୍ଟାପଡ଼ା ବୋଲି କୁହାଯାଏ। ଏଠି ସବୁ ରାସ୍ତାରେ ଯିବା ପଥିକମାନଙ୍କୁ ତାଙ୍କୁ କଷ୍ଟ ଦେଇ ମାରି ପିଟିକିରି ସବୁ ଠକିକିରି ଟଙ୍କା ପଇସା ରାସ୍ତାରେ ଯିବା ଲୋକକୁ ଲୁଟପାଟ କରୁଥିଲେ। ବର୍ତ୍ତମାନ ଖନ୍ତାପଡ଼ାର ସୌଭାଗ୍ୟ ଏରକମ ପରିବର୍ତ୍ତନ ହେଲା। ସ୍ୱୟଂ ଭଗବାନ ବିରାଜମାନ ହେଲେ, ସାଧୁ ପୁଙ୍ଗବ ମାନେ ଶହ ଶହ ସଂଖ୍ୟାର ସାଧୁମାନେ ଆସି ବସବାସ କଲେ, ଭଗବାନଙ୍କର ଗୁଣ କୀର୍ତ୍ତନ ସନ୍ଧ୍ୟାରେ, ସକାଳେ ସବୁ ସମୟରେ ନଗର ସଂକୀର୍ତ୍ତନ, ପ୍ରଭାତ କୀର୍ତ୍ତନ, ସନ୍ଧ୍ୟା କୀର୍ତ୍ତନ, ସନ୍ଧ୍ୟା ଆରତୀ, ମଙ୍ଗଳ ଆରତୀ ହବା ଦ୍ୱାରା ଏ ଖଣତାପଡ଼ା ଗ୍ରାମର ମଙ୍ଗଳ ହେଲା। ଠାକୁରଙ୍କର ସେବା ଯେତେବେଳେ ସୁଚାରୁ ରୂପରେ, ପରିପୂର୍ଣ୍ଣ ରୂପରେ ଠାକୁରଙ୍କର ସେବା କରାଗଲା, ସବୁ ପରିବର୍ତ୍ତନ। ଗାଁ ପୋଡ଼ା ଖଣତାପଡ଼ା ଗ୍ରାମବାସୀ ସମସ୍ତେ ପରିବର୍ତ୍ତନ, ସମାଜ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି ନା ଭଗବାନଙ୍କର ଗୁଣ ତନ୍ନାମ ରୂପ ଚରିତାଦି ସୁକୀର୍ତ୍ତନାନୁ ଶ୍ରୁତୋ କ୍ରମେଣ ମନସା ନିଜଜ। ତନ୍ନାମ ରୂପ ଗୁଣ କୀର୍ତ୍ତନ ଭଗବାନଙ୍କର ଏଇ ଗ୍ରାମରେ ହେବା ଦ୍ୱାରା ସାଧୁମାନେ ବସବାସ କରି ଏଇଠି ଆଶ୍ରମ କରି ରହିବା ଦ୍ୱାରା ସବ ପରିବର୍ତ୍ତନ ହେଇସାରିଛି। ଭଗବାନ ବିରାଜମାନ, ରାମଚନ୍ଦ୍ର ମୂର୍ତ୍ତି ବିରାଜମାନ, ରାଧା କୁଞ୍ଜ ବିହାରୀ ବିରାଜମାନ, ରାଧା ମାଧବ ବିରାଜମାନ, ସମସ୍ତଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ହବା ଦ୍ୱାରା ଗ୍ରାମର ଅନେକ ଉନ୍ନତି ହେଲା। ବିଗ୍ରହ ମାନେ, ବିଗ୍ରହର ଅର୍ଥ ହେଲା ବିଗ୍ରହ ପ୍ରତିଷ୍ଠା। ବିଶେଷ କରି ଭଗବାନ ଜୀବମାନଙ୍କୁ ଅନୁଗ୍ରହ କରିବାକୁ, ବିଶେଷ ରୂପରେ ଅନୁଗ୍ରହ କରିବା ପାଇଁ ଏ ଧରାଧାମରେ ପ୍ରକଟ ହୁଅନ୍ତି, ଆବିର୍ଭାବ ହୁଅନ୍ତି। ସେଥିପାଇଁ ବିଗ୍ରହ ବିଶେଷ କରି ଅନୁଗ୍ରହ କରି ଆମର ଖଣତାପଡ଼ା ଗ୍ରାମକୁ ରାମଚନ୍ଦ୍ର ଭଗବାନ ରାଧା ମାଧବ ଭଗବାନ, ରାଧା କୃଷ୍ଣ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ସାଧୁମାନେ, ମହାତ୍ମା ମାନେ, ଅନେକ ଦୂର ଦୂରାନ୍ତରୁ ସାଧକମାନେ, ଭକ୍ତମାନେ ଆଜି ଖନ୍ତାପଡ଼ା ଗ୍ରାମକୁ ପୁନୀତ କରିଦେଇଛନ୍ତି। ରାମଚନ୍ଦ୍ର ଭଗବାନଙ୍କର ଗୁଣ କୀର୍ତ୍ତନ, ରାଧାକୃଷ୍ଣଙ୍କର ଗୁଣ କୀର୍ତ୍ତନ କରି ମାଇକ ଦ୍ୱାରା ପ୍ରତି ସ୍ଥାନ ସ୍ଥାନରେ ସଂକୀର୍ତ୍ତନ ଏବଂ ଆନନ୍ଦ ନୃତ୍ୟ କୀର୍ତ୍ତନ କରି ସମସ୍ତଙ୍କର ମନରେ ଆନନ୍ଦ ଭରିପୂର କରିଦେଇଛନ୍ତି। ସମସ୍ତଙ୍କର ହୃଦୟ ନିର୍ମଳ ହେଇଯାଇଛି। ଯାହା ଯାହା ବିପଦ ଯାଏ ସକଳ ବିପଦ ଭକ୍ତି ବିନୋଦ ବୋଲେନ ଯଖନ ଓ ନାମ ଗାଇ। ନାମ ଗୁଣ କୀର୍ତ୍ତନ କରିବା ଦ୍ୱାରା, ଭଗବାନଙ୍କର ଶ୍ରବଣ କରିବା ଦ୍ୱାରା ସବୁ ଚୌଦିଗର ଅମଙ୍ଗଳ ଯାଏ ସର୍ବନାଶ। ଏ ଖଣତାପଡ଼ା ଗ୍ରାମର ଚୌଦିଗରେ ଯେତେ ସବୁ ଅମଙ୍ଗଳ ଥିଲା, ଆଜି ପରିପୂର୍ଣ୍ଣ ଭାବରେ ସବୁ ପରିଷ୍କାର ହେଇଯାଇଛି। ସବୁ ଅମଙ୍ଗଳ ଦୂରୀଭୂତ ହେଇଛି। ମଙ୍ଗଳ ନୀଳ ସର୍ବ ମଙ୍ଗଳ ହାରୀ, ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ। ହେ ନୃସିଂହଦେବ, ହେ ରାମଚନ୍ଦ୍ର ଭଗବାନ, ହେ ରାଧା ମାଧବ, ତାଙ୍କର ଗୁଣ କୀର୍ତ୍ତନ ଦ୍ୱାରା ଜଗତରେ କୌଣସି ବସ୍ତୁ, ଜାଗତିକ ବସ୍ତୁ ଦ୍ୱାରା ଆମେ ଜଗତର ଲୋକମାନଙ୍କୁ ଆମେ ପରିମାର୍ଜିତ କରିପାରିବା ନାହିଁ। ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରିପାରିବା ନାହିଁ। ସେ ଭଗବାନଙ୍କର ଗୁଣ କୀର୍ତ୍ତନ ବ୍ୟତୀତ, ଭଗବାନଙ୍କର ନାମ ସ୍ମରଣ କୀର୍ତ୍ତନ କଥା ମାଧ୍ୟମରେ ଆମେ ସମସ୍ତଙ୍କର ହୃଦୟକୁ ପରିବର୍ତ୍ତନ କରିଦେଇ ପାରିବା। ସେଥିପାଇଁ ଭଗବାନଙ୍କର ନାମ, ନାମ ନାମୀ ଅଭେଦ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମୀ ରାମଚନ୍ଦ୍ର କୁହନ୍ତୁ, ରାଧାକୃଷ୍ଣ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଏସବୁ ସେଇ ପ୍ରଭୁ ନାମ ପ୍ରଭୁ ବିଗ୍ରହ ରୂପରେ ପ୍ରକଟ ହେଇଛନ୍ତି। ସେଥିପାଇଁ ନାମ ନାମୀ ଅଭେଦ। ଏଇ ବିଗ୍ରହ ରାମଚନ୍ଦ୍ର ଭଗବାନ, ଦଶରଥ କୁମାର ରାମଚନ୍ଦ୍ର, ଯଶୋଦା ନନ୍ଦନ କୃଷ୍ଣଚନ୍ଦ୍ର, ଯାହାକି ଆମେ ପୁରୀ ଜଗନ୍ନାଥଙ୍କୁ ଯାଇ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହୁଛେ, ସେଇ ଜଗନ୍ନାଥଙ୍କର ନାମ। ଜଗନ୍ନାଥ ମାନେ ଜଗତର ନାଥ ସିଏ, ତମର ଆମର ନାହିଁ, ସମସ୍ତଙ୍କର ନାଥ। ତାଙ୍କର ନାମ ମଧ୍ୟ ତମର ଆମର ନାମ ନାହିଁ। ଯାର କର୍ଣ୍ଣେ ପ୍ରବେଶିଲା, ଯାର କାନରେ ଭଗବାନଙ୍କର ନାମ ଶୁଣିଛି, ସେଇ ଜୀବ। ଜୀବ ମାନେ କେବଳ ମନୁଷ୍ୟ ନାହିଁ। ମହାପ୍ରଭୁ କହିଲେ, ପଶୁ ପକ୍ଷୀ ଝୁରେ, ପଶୁ ପକ୍ଷୀ ଝୁରେ, ହଁ, ପାଷାଣ ବୀଜରେ ଶୁଣି ଯାର ଗୁଣଗାଥା। ପଶୁ ପକ୍ଷୀ ଇତ୍ୟାଦି ତମେ ଶୁଣୁଛ, ତମେ ପବିତ୍ର ହେଲେନି। ମୁଁ ଶୁଣୁଛି, ମୁଁ ପବିତ୍ର ନାହିଁ। ପଶୁ ପକ୍ଷୀ ଭଗବାନଙ୍କର ପବିତ୍ର ନାମ ବାୟୁମଣ୍ଡଳରେ ଯେତେ ଦୂର ପର୍ଯ୍ୟନ୍ତ ପ୍ରବେଶ କରିଛି, ସକଳ ଜୀବ ଭଗବାନଙ୍କର କର୍ଣ୍ଣ କାନରେ ଯେତେବେଳେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଶ୍ରବଣ କରିଛି, ସେ ଜୀବ ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ସେ ସଂସାରରୁ ଉଦ୍ଧାର ହେଇପାରେ।
ସେଥିପାଇଁ ଆମକୁ ଉଦ୍ଧାର ହବା ପାଇଁ, ଏଇ ଜଗତରୁ, ଅମଙ୍ଗଳ ଜଗତରୁ ମଙ୍ଗଳ ପାଇବା ପାଇଁ ଭଗବାନ ନାମ ରୂପରେ ପ୍ରକଟ ହେଇଛନ୍ତି। ତ୍ରେତୟା ଯୁଗରେ ବିଗ୍ରହ ରୂପରେ ଦଶରଥ ମହାରାଜାଙ୍କ ଘରେ ରାମଚନ୍ଦ୍ର ପ୍ରକଟ ହେଇଥିଲେ। ଏବେ ସେଇ ତ୍ରେତୟା ଯୁଗର ରାମ ଏବେ କଳି ଯୁଗରେ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଅଯୋଧ୍ୟାରେ ଜନ୍ମ ହବା କି ନାହିଁ, ସେଇ ଅଯୋଧ୍ୟାରେ ଆମେ ତ ନାହିଁ, କଳିଯୁଗରେ ଜନ୍ମ ହେଇଛନ୍ତି ଆମେ। ଆମର ଜନ୍ମ ହେଲା କଳିଯୁଗରେ। ଏଇ କଳିଯୁଗରେ ସେ ଅଯୋଧ୍ୟାପତି ରାମଚନ୍ଦ୍ରକୁ କେମିତି ପାଇବା? ଆମର ସେ ଚାନ୍ସ ଚାଲି ଯାଇଛି। ବର୍ତ୍ତମାନ ଏରକମ ଚାନ୍ସ, ଏରକମ ସୁବିଧା, ଏରକମ ଆମକୁ ମହାପ୍ରଭୁ ଅନୁଗ୍ରହ କରିଛନ୍ତି। ଭାଗବତରେ କହିଲେ, କଳେର ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ। ଭାଗବତ କହୁଛନ୍ତି କଳି ଯୁଗ ସବୁ ଦୋଷ ଭୂମିଷ୍ଠ, କିନ୍ତୁ ଗୋଟିଏ ମହାନ ଗୁଣ କଣ ନା କୀର୍ତ୍ତନା ଦେବସ କୀର୍ତ୍ତନ, ହରି କୀର୍ତ୍ତନ, ହରି ସେବକ ସେବନ ଧର୍ମ ପର, ହରି ନାମ ରସାମୃତ ପାନ କର। କଳିଯୁଗର ଧର୍ମ, କଳିଯୁଗ ଧର୍ମ ହୟ ନାମ ସଂକୀର୍ତ୍ତନ, ଏତତ ଅର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ମହାପ୍ରଭୁ କାହିଁକି ଆସିଲେ? ଚାରି ଯୁଗ ତ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଚାରି ଯୁଗ ତ, ଯୁଗ ସିନା ଚାରିଟା, ନାମ ମଧ୍ୟ ଚାରିଟା କହିଲେ। କୋଉ ଯୁଗରେ କୋଉ ନାମ ଶ୍ରବଣ କରିକି କୋଉମାନେ ଭଗବାନଙ୍କ ନିକଟରେ ପହଞ୍ଚନ୍ତି। ଚାରି ଯୁଗର ନାମ: କୃତେ ଚ ଧ୍ୟାୟିତ ବିଷ୍ଣୁ, ତ୍ରେତୟାମ ଯତଦୋ ମୁଖୈ, ଦ୍ୱାପରେ ପରିଚର୍ଯ୍ୟାୟାମ, କଳୌ ତଦ ହରି ନାମ ସଂକୀର୍ତ୍ତନ। ଚାରି ଯୁଗର ନାମ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ। ଦ୍ୱାପର ଯୁଗରେ, ତୃତୀୟା ଯୁଗରେ, ତୃତୀୟା ଯୁଗରେ ରାମଚନ୍ଦ୍ରଙ୍କ ନାମ, ଦ୍ୱାପର ଯୁଗରେ ହରେ ମୁରାରେ ମଧୁ କୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏହି ନାମ କୀର୍ତ୍ତନ କରିକି ସମସ୍ତେ ଭଗବାନଙ୍କୁ ପାଇଥିଲେ। ମଖା ନାରାୟଣ ପରାଗ। ତୃତୀୟ ଯୁଗରେ ରାମଚନ୍ଦ୍ରଙ୍କର ଦଶରଥ ମହାରାଜ ପୁତ୍ର କାମେକ୍ଷ ଯଜ୍ଞ କରିକି ରାମଚନ୍ଦ୍ରକୁ ପାଇ ଭଗବାନଙ୍କୁ ସେ ଆନନ୍ଦ ପାଇଥିଲେ। ତୃତୀୟ ଯୁଗରେ ଗୋପୀମାନେ, ଆଉ ସତ୍ୟ ଯୁଗରେ ସମସ୍ତେ ଧ୍ୟାନଗ୍ରସ୍ତ ରହି ଭଗବାନଙ୍କୁ ଧ୍ୟାନ କରିଥିଲେ। ଏ କଳି ଯୁଗରେ ଏବେ ନାମ ସଂକୀର୍ତ୍ତନ କଲେ ଆମେ ଭଗବାନଙ୍କ ନିକଟକୁ ଯାଇପାରିବା। ନାମ ସଂକୀର୍ତ୍ତନ କରୁ। ନାମ ସଂକୀର୍ତ୍ତନ କେମିତି କରିବା? ବିନା ସତ୍ସଙ୍ଗେ ବିବେକ ନ ହୁଏ। ସାଧୁ ମହାଜନ ଜନ ଗତସ୍ୟ ପନ୍ଥା, ଆମକୁ ରାସ୍ତା ଦେଖିକି ଯାଇଛନ୍ତି ମହାଜନ ମାନେ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହେ, ଲଭେ ମାତ୍ର ସାଧୁ ସଙ୍ଗ। ସେଥିପାଇଁ ସାଧୁମାନଙ୍କର ଆନୁଗତ୍ୟରେ, ସାଧୁମାନଙ୍କର ଆଦେଶ କ୍ରମେ, ନିର୍ଦ୍ଦେଶ କ୍ରମେ ଆମେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତନ କରେ, ମହାପ୍ରଭୁ ସେଥିପାଇଁ ଆସିଥିଲେ। ମହାପ୍ରଭୁ ଏଇ କଳିଯୁଗରେ ସେଇ ରାଧାକୃଷ୍ଣ ମିଳିତ ତନୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ ସେ ଅବତାର ନେଇ କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ନାମ ସଂକୀର୍ତ୍ତନ ଆନିଲ ପ୍ରେମେର ବନ୍ୟା ଭସାଇଲ ଅବନୀ। ଏହି ଜଗତକୁ ପ୍ରେମ ବନ୍ୟା, କୃଷ୍ଣ ପ୍ରେମରେ ଭସେଇ ଦେଇଥିଲେ। ଆମେ ସବୁ ମଧ୍ୟ ସେଥିରେ ଭାସି ଯାଇଥିଲେ। ଆଉ ଯେଉଁମାନେ ଦୁରାଦୃଷ୍ଟ, କୃଷ୍ଣ କୀର୍ତ୍ତନରେ ଯେଉଁମାନେ, କୃଷ୍ଣ ଭଜନରେ ଯେଉଁ ଆନ୍ଦୋଳନରେ ଯେଉଁମାନେ ଯୋଗ ଦେଇନାହାନ୍ତି, ସାଧୁମାନଙ୍କ ମୁଖରୁ ନାମ ସଂକୀର୍ତ୍ତନ ଶୁଣି ନାହାନ୍ତି। ଏବେ ଦେଖିଲେ ଗାଁ ସାରା ବୁଲି ବୁଲି କେତେ ସମସ୍ତଙ୍କର ଘରେ ଘରେ ସେଇ କୃଷ୍ଣ ନାମ ସମସ୍ତେ। ଆଜିର ମଧ୍ୟ ଉତ୍ସବ ସେଇ କୃଷ୍ଣ ନାମ ଗୁଣ କୀର୍ତ୍ତନ। ରାମଚନ୍ଦ୍ର ପ୍ରଭୁ ଆଗାମୀ କାଲି ସେ ବର୍ତ୍ତମାନ ସୁଦ୍ଧା ଛୋଟ ଗୋଟେ ପୁରୁଣା ମନ୍ଦିରରେ ଆମର ବୋଉମା ବୋଲିକି ରହନ୍ତି ଏଠି। ବ୍ରାହ୍ମଣୀ ଜମିଦାର ହର ବୋଲିକି ପୂର୍ବରେ ବିରାଟ ନାଁ। ସେ ଯାଉ ନିଷ୍ଠାରେ ସହିତ ରାମଚନ୍ଦ୍ରକୁ ଶବରୀ ପରି ନିଜେ ମୁଁ ନିଜେ ଅନୁଭବ କରୁଛି। ଏଠି ମୁଁ କିଛି ଦିନ ବସବାସ କରିଛି, ମଠ ମନ୍ଦିର ନିଜେ ମାଟି ଭୋଇଛି, ମାଟି କାଟିଛି, ଭିକ ମାଗିଛି। ଏଇ ଜମିବାଡ଼ ଯାହା କିଛି ମଧ୍ୟ ସୁରକ୍ଷା କରିବା ପାଇଁ, ମନ୍ଦିରର ଭୋଗରାଗ ଚଳିବା ପାଇଁ ବହୁତ ପରିଶ୍ରମ ଗୁରୁଦେବଙ୍କ ଆଦେଶ କ୍ରମେ। ହେଲେ ତାଙ୍କର ନାଁ ବୋଉ ମା ବୋଲି ସମସ୍ତେ ଡାକନ୍ତି। ଜଣେ ବ୍ରାହ୍ମଣୀ ନିଷ୍ଠାବାନ, ନିଷ୍ଠା ଥିଲା। ସେ ରାମଚନ୍ଦ୍ରକୁ ସେବା କରି ଯାବଜୀବ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସେ ମୋର ରାମ, ମୋର ରାମ ବନବାସ ହେଇଗଲେ ରାମଙ୍କୁ କିଏ ଆସିବ, କିଏ ସେବା ନେବ କହନ୍ତି। ମହାରାଜ କେଶବ ମହାରାଜ, ତମକୁ ମୁଁ ଦେବି ମନ୍ଦିର। ଗୁରୁ ମହାରାଜା ତ ଆସୁନାହାନ୍ତି, ବିଶେଷ କରି ତମେ ଏଇଠି ରହୁଛ, ମନ୍ଦିର କାମ ଦେଖୁଛ ସବୁ, ଦେବି ତମକୁ, ମୋର ଇଚ୍ଛା ଅଛି। ତାଙ୍କର ବାଡ଼ିରେ ଏଡ଼େ ଏଡ଼େ କରୁଣା ଫଳ ହଉଥାଏ, ଡାକନ୍ତି, ପଣିସ ହଉଥାଏ, ନଡ଼ିଆ ହଉଥାଏ। ସେ ନିଜେ ଭଗବାନଙ୍କୁ ରାମଚନ୍ଦ୍ରକୁ ଶବରୀ ଯେରକମ ଭକ୍ତି ଭାବରେ ରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ, ସେରକମ ନିଜେ ମୁଁ ଶବରୀ ପରି ମନେ କରୁଛି। ତାଙ୍କୁ ଦେଖିଲା ତ କ୍ଷଣେ ମୋର ହୃଦୟ ଦ୍ରବୀଭୂତ ହେଇଯାଉଥିଲା। ଆଉ କେବେ ସିଦ୍ଧ ଚାଉଳ, ଉଷୁନା ଚାଉଳ ଠାକୁରଙ୍କୁ ଭୋଗ ଦିଅନ୍ତିନି। ଆତପ ଚାଉଳ, ଅରୁଆ ଚାଉଳ ଠାକୁର ରାନ୍ଧିବେ, ଡାଲମା। ଘନିଆନା ଥିଲା ପୂଜାରୀ, ଘନିଆନା ରାନ୍ଧିବ, ଠାକୁରଙ୍କୁ ନେଇକି ଦବ। ସିଏ ଭଗବତ ପ୍ରସାଦ ବ୍ୟତୀତ, ରାମଙ୍କର ପ୍ରସାଦ ବ୍ୟତୀତ ଅନ୍ୟ ସେ ରାନ୍ଧିକି ଖାଆନ୍ତିନି। ଠାକୁର ପ୍ରସାଦ ସେ ବ୍ରାହ୍ମଣୀ ତପସ୍ୱୀ ସାଧ୍ୱୀ, ତାଙ୍କର ନିଷ୍ଠା ଜୋରରେ ଥିଲା। ସେ ଯାହା ହଉ, ତାଙ୍କର ଯାହା କିଛି ଥିଲା ଜମିବାଡ଼ି ଘର ଦ୍ୱାର, ସିଏ ଏତିକି ଆମକୁ ଦବା ପାଇଁ ସ୍ଥିର କରିକିରି ମନ୍ଦିରଟି ଆମକୁ ଅର୍ପଣ କରିବା ଦ୍ୱାରା ସିଏ ଚାଲିଗଲେ। ମନ୍ଦିରଟା ଶୀତଳ ଅବସ୍ଥାରେ ପଡ଼ି ରହିଥିଲା, ଏ ଭିତରେ ଥିଲା, କିଏ ଲୋକ ଜାଣିପାରୁନଥିଲେ, ଆସୁନଥିଲେ। ବର୍ତ୍ତମାନ ମନ୍ଦିର ନୂତନ ଭାବରେ ନିର୍ମାଣ ସରିଛି। ଆମର ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ ତାଙ୍କର କାୟମନ ବାକ୍ୟରେ ମନ୍ଦିରଟାକୁ ପୁନରୁଦ୍ଧାର କରି ନୂତନ ଭାବରେ ପରିବର୍ତ୍ତନ ରୂପରେଖ ଦେଇଛନ୍ତି। କାଲିକି ସେ ଅଯୋଧ୍ୟାପତି ରାମଚନ୍ଦ୍ର ନୂତନ ମନ୍ଦିରରେ ବିରାଜମାନ କରିବେ। ସେଥିପାଇଁ ଆପଣମାନଙ୍କୁ, ସାଧୁମାନଙ୍କୁ, ଭକ୍ତମାନଙ୍କୁ, ବ୍ରାହ୍ମଣମାନଙ୍କୁ, ସମସ୍ତଙ୍କୁ ଆଶ୍ରୟ କରି ଆପଣମାନଙ୍କର ସାଙ୍ଗ ଆନୁଗତ୍ୟରେ, ଆପଣମାନଙ୍କର ସାଙ୍ଗତ୍ୟରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଏ ବିରାଟ ମହତି ସେବା, ଏଇ ସଭା ଆୟୋଜନ କରାହେଇଛି। ବହୁତ ଅର୍ଥ ବ୍ୟୟକ୍ରମେ ମହାରାଜ ଉତ୍ସବଟି ମୁଁ ଯାହା ଦେଖିଲି ସାଫଲ୍ୟମଣ୍ଡିତ ହେଇପାରିଛି। ଆଉ କାଲିକି ରାମଚନ୍ଦ୍ର ଅଯୋଧ୍ୟାରେ ବିଜେ କରିବେ। ଶ୍ରୀ ଅଯୋଧ୍ୟାପତି ରାମଚନ୍ଦ୍ର ଭଗବାନ କି ଜୟ। ତାଙ୍କର ବୋଉମାଙ୍କର ସେ କୋଉଠି ଅଛନ୍ତି, ତାଙ୍କର ଜୀବନ ଧନ୍ୟ। ତାଙ୍କର କେତେ ଜମିଦାର ହେଇଥିଲେ ମଧ୍ୟ, ଯେତେ ପଇସା ଥିଲେ ମଧ୍ୟ, ଏରକମ ସଭା, ଏରକମ ସାଧୁ, ଏରକମ ଯଜ୍ଞ କି ନାମ ସଂକୀର୍ତ୍ତନ, ଏ ପ୍ରସାଦ ସେବା, ଏ ପଞ୍ଚଯଜ୍ଞ ସେ ନିଜ ଦ୍ୱାରା ଏସବୁ ସମ୍ଭବପର ହେଇପାରିନଥାନ୍ତା। ଆଜି ସାଧୁମାନଙ୍କୁ ଦେବା ଦ୍ୱାରା ସାଧୁମାନଙ୍କୁ ତାଙ୍କର କିଛି ଜମି 5 ଏକର ନା 7 ଏକର ନା କେତେ ଦେଇଛନ୍ତି, ସେ ଦବା ଦ୍ୱାରା ସେ ଯାହା ହଉ, ସାଧୁମାନଙ୍କର ତ ବ୍ୟବସାୟ କଣ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ। ସାଧୁମାନଙ୍କର ବ୍ୟବସାୟ ଦେଖିଲେ ଏ ପ୍ରାଣକୃଷ୍ଣ ପଣ୍ଡାଙ୍କର ଧର୍ମପତ୍ନୀ ସୌଦାମିନୀ ପଣ୍ଡା ତାଙ୍କର ଜମି ବାଡ଼ି ଦେଇ କିଛି ତାଙ୍କର ସେ ମନ୍ଦିରଟିକୁ ଯେତେବେଳେ ଗୁରୁ ମହାରାଜଙ୍କୁ ହସ୍ତାନ୍ତର କଲେ, ସେତେବେଳେ ପ୍ରଥମରେ ଗୁରୁ ମହାରାଜ ମତେ ଏଇଠିକି ପଠେଇଲେ। ବାଲେଶ୍ୱର ମଠ ଛାତ ପଡ଼ିକି ନୂଆରେ ପ୍ରତିଷ୍ଠାରେ ସବୁ ଆସିଥିଲୁ। ସେ ରାସ୍ତାରେ କହିଲେ ତମେ ଆସିବାକୁ ହବନି, ପୁରୀ ଆସିବାକୁ ହବନି କି ଅନ୍ୟ ମଠକୁ ଆସିବାକୁ ହବନି, ତମେ ଏଇ ରାସ୍ତାରେ ହୁଲିବ ଯିବ, ଏଇଠି ରହିବ, ପୂଜା କରିବ। ଜମି ବାଡ଼ ପଣ୍ଡା ହାର କେତେ ଦେଇଛନ୍ତି ତାକୁ ତମେ ଭଲ ଭାବରେ ହିସାବ ପତ୍ର ରଖିବ। ସେଇ ଦିନଠୁ ଗୁରୁଦେବଙ୍କର ଆଦେଶ କ୍ରମେ ଏଇଠି ରହି ବିଶେଷ କରି ଭଗବାନଙ୍କ ସେବାରେ ଅର୍ଥ ବ୍ୟୟ ହେଇଛି। ଭଗବାନ ଆମକୁ ନିଶ୍ଚୟ ମଙ୍ଗଳ କରିବେ। ନୂତନରେ ମନ୍ଦିର ନୂତନରେ ପୁଣି ପ୍ରତିଷ୍ଠା ହେଲା, ସେଇଠି ପ୍ରତିଷ୍ଠା ହେଲେ ଏଇଠି ପ୍ରତିଷ୍ଠା। ବର୍ତ୍ତମାନ ଅଧିକ ଦିନ ବିତି ଯାଇଛି। ରାମଚନ୍ଦ୍ର ତ 14 ବର୍ଷ ବନକୁ ପଳେଇଥିଲେ, ପୁଣି ଫେରି ଆସିଛନ୍ତି ଅଯୋଧ୍ୟାକୁ। କାଲିକି ଶ୍ରୀ ଅଯୋଧ୍ୟା ପ୍ରତି ରାମଚନ୍ଦ୍ର ଭଗବାନଙ୍କର ତାଙ୍କର ଅଯୋଧ୍ୟାରେ ଶୁଭ ବିଜୟ, ସାଧୁ ସନ୍ଥ ମହାତ୍ମା ଯଜ୍ଞ ଘୃତ ଅନ୍ନଦାନ ସବୁ ବିପୁଳ ଭାବରେ ଦୀର୍ଘ 5 ଦିନ ହେଲା କୃଷ୍ଣ ଚୈତନ୍ୟ ମିଶନ ତରଫରୁ ପୂଜ୍ୟପାଦ ପର୍ଯ୍ୟଟକ ମହାରାଜାଙ୍କର ଆଦେଶ ନିର୍ଦ୍ଦେଶ ଅନୁସାରେ ମହାତ୍ମା ମାନେ ବିଭିନ୍ନ ସ୍ଥାନରୁ ପଦାର୍ପଣ କରିଛନ୍ତି। ନାମ ସଂକୀର୍ତ୍ତନ ବ୍ରାହ୍ମଣମାନେ ବେଦ ଉଚ୍ଚାରଣ କରୁଛନ୍ତି। ଦୀର୍ଘ 5 ଦିନ ହେଲାଣି ହରିନାମ ସଂକୀର୍ତ୍ତନ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି, ଆଉ କଥା ଯଜ୍ଞ, ଭଗବାନଙ୍କର କଥା ଯଜ୍ଞ। ବ୍ରହ୍ମ ତ ସବୁ ଅନ୍ନ, ଅନ୍ନ ବ୍ରହ୍ମ, ତାପରେ ଭଗବାନଙ୍କର କଥା ସିଏ ମଧ୍ୟ ବ୍ରହ୍ମ। ଏଇଟା କଥା ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ, ପଞ୍ଚମହାଯଜ୍ଞର ବିରାଟ ଆୟୋଜନ। ଏଇଟା ବହୁତ ସୌଭାଗ୍ୟର କ୍ରମେ ଜୀବମାନଙ୍କର ଅଦୃଷ୍ଟ କ୍ରମେ ଏଇ ସବୁ ଚାନ୍ସ, ଏଇ ସୁଯୋଗ ଆସିକି ମିଳେ। ଆମେ ମଧ୍ୟ ଭାଗ୍ୟବାନ ମନେ କରୁଛୁ ଆପଣମାନଙ୍କର ସମ୍ମୁଖରେ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଉତ୍ସବରେ ଆମେ ଯୋଗ ଦେଇପାରିବାର ଯୋଉ ଅବକାଶ ପାଇଛୁ, ନିଜକୁ ନିଜେ ଧନ୍ୟ ମନେ କରୁଛୁ। ଆଉ ଭଗବାନ ବିଗ୍ରହ ପ୍ରତିଷ୍ଠା ମାନେ ପ୍ରତିଷ୍ଠା କଣ? ମହାପ୍ରଭୁ ନିଜେ ପ୍ରତିଷ୍ଠିତ ହେଇଛନ୍ତି, ରାମଚନ୍ଦ୍ର ସ୍ୱୟଂ ନିଜେ ପ୍ରତିଷ୍ଠିତ, ତାଙ୍କୁ ପ୍ରତିଷ୍ଠା କରିବା ଲୋକ ଆଉ କିଏ ନାହିଁ। ବ୍ରହ୍ମାଦି ଦେବତା ମାନେ ମଧ୍ୟ ଭଗବାନଙ୍କର ଆଦି ଅନ୍ତ ପାଇନାହାନ୍ତି।
ସେଥିପାଇଁ ଆମେ ସାମାନ୍ୟ ଜୀବ, ଜଗତର ଜୀବମାନଙ୍କୁ ଉତ୍ସାହିତ କରିବା ପାଇଁ, ଆକର୍ଷିତ କରିବା ପାଇଁ ଏଇସବୁ ବ୍ୟବସ୍ଥା ଭଗବାନଙ୍କର ପ୍ରସାଦ ମାଧ୍ୟମରେ, ଭଗବାନଙ୍କର କଥା ମାଧ୍ୟମରେ, ଭଗବାନଙ୍କର ନାମ ମାଧ୍ୟମରେ ଏଇସବୁ ସମସ୍ତଙ୍କର ହୃଦୟରେ ଭଗବାନ ବିରାଜମାନ କରିବେ। ତାର ସବୁ ପ୍ରତିଫଳ ପ୍ରତିବିମ୍ବ ପରି ଭଗବାନଙ୍କର ନାମ ରୂପ ଲୀଳା ଆଜି ଖନ୍ତାପଡ଼ା ଗ୍ରାମରେ ଉଛୁଳୁଛି। ସମସ୍ତେ ଭକ୍ତ ସମସ୍ତେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, କଥା ଶ୍ରବଣ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କ୍ରମେ ଏ ଆଗାମୀ କାଲି ଅଯୋଧ୍ୟାପତି ରାମଚନ୍ଦ୍ର ଭଗବାନଙ୍କର ଯୋଉ ଅଯୋଧ୍ୟା ବିଜୟ, ନୂତନ ମନ୍ଦିରରେ ଭଗବାନ ଆବିର୍ଭାବ ପ୍ରକଟ ହେବେ, ତାର ସୌଭାଗ୍ୟ ଆମ୍ଭେମାନେ ଆପଣମାନେ ମଧ୍ୟ। ଆଉ ଭଗବାନ ନାମ ରୂପରେ ତ ଅବତାର କରିଛନ୍ତି, ଏବେ ବିଗ୍ରହ ରୂପରେ କଳିଯୁଗରେ ଭଗବାନ ମିଳିବେନି। କଳିଯୁଗରେ ବିଗ୍ରହ ରୂପରେ ନାହିଁ। ସିଏ ତ୍ରେତୟା ଯୁଗରେ ରାମଚନ୍ଦ୍ର ଦଶରଥ ମହାରାଜାଙ୍କର ଘରେ ଆବିର୍ଭାବ ହେଇଥିଲେ। ଏବେ ଆମେ କେତେ ମୁଣ୍ଡ ପିଟିଲେ ମଧ୍ୟ ଭଗବାନଙ୍କର ଆଉ ଆବିର୍ଭାବର ଚାନ୍ସ ଆମେ ପାଇପାରିବା ନାହିଁ। ତାଙ୍କର ନାମକୁ ଯଦି ଆମେ ସମସ୍ତେ କୀର୍ତ୍ତନ କରିବା, ସେଇ ଭଗବାନ ଅଯୋଧ୍ୟାପତି ରାମଚନ୍ଦ୍ର ଆସିକି ଆବିର୍ଭାବ ହେବେ। ସେ ବିଗ୍ରହ ବୋଲି ମାନେ ବିଶେଷ କରି ଅନୁଗ୍ରହ କରିକି ଭଗବାନ ଆମମାନଙ୍କୁ ନାମ ମାଧ୍ୟମରେ, ପ୍ରସାଦ ମାଧ୍ୟମରେ, ଭାଗବତ ମା କଥା ମାଧ୍ୟମରେ ବିଶେଷ ବିଶେଷ କ୍ରମେ ଅନୁଗ୍ରହ କରିଛନ୍ତି। ଏଇ କଥା 2-4 ଦିନ ହେଲା ତ ଆପଣମାନେ ଶ୍ରବଣ କରୁଛନ୍ତି। ଆଗାମୀ କାଲି ମଧ୍ୟ ଏଇ ରହିବ ଏଇ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଆଉ ଆପଣମାନେ ବହୁ କଷ୍ଟ ସହ୍ୟ କରିକି ଯେଉଁ ଉତ୍ସବ ମାନେ ଯେଉଁମାନେ ଉତ୍ସବରେ ଯୋଗଦାନ କରିଛନ୍ତି, ଭଗବାନ ରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ନିଶ୍ଚୟ ସେ ଶେଷ ସମୟରେ ରାମଚନ୍ଦ୍ରଙ୍କର ଗୁଣ କୀର୍ତ୍ତନ କରି ସେ ମୁକ୍ତ ହେଇପାରିବେ। ଏଇ ସେଥିପାଇଁ ଏତିକି ମୋର ବକ୍ତବ୍ୟକୁ ମୁଁ ବିଶ୍ରାନ୍ତି ଦେବାକୁ ଯାଉଛି। ଆଉ ଅନ୍ୟାନ୍ୟ ଆମର ମହାରାଜ ମାନେ ଅଛନ୍ତି, ମହାରାଜ ମାନଙ୍କ ମୁଖରୁ ଅଧଘଣ୍ଟାଏ 15 ମିନିଟ କରି ଶ୍ରବଣ କରିବା ଦ୍ୱାରା ମହାରାଜା ମାନଙ୍କୁ ଲାଭ, ଆମମାନଙ୍କୁ ମଧ୍ୟ ଲାଭ। ସେଥିପାଇଁ ସମସ୍ତେ ରାମଚନ୍ଦ୍ରଙ୍କର ଗୁଣ କୀର୍ତ୍ତନ କରି, ହରିନାମ ସଂକୀର୍ତ୍ତନ କରି, ଏଇ ଅନାୟାସେ ପାଇ ନାମ ଗୁଣ ଗାଇ ଆର ନା ଭଜିବ ଆନ, ନାମ ଗୁଣ କୀର୍ତ୍ତନ କରି ଯେମିତି ଆମେ ପ୍ରାଣ ଛାଡ଼ିବା, ଏତିକି ଚେଷ୍ଟା କରନ୍ତୁ। ରାମଚନ୍ଦ୍ରଙ୍କୁ ସମସ୍ତେ ଡାକନ୍ତୁ। ଜୟ ରାମଚନ୍ଦ୍ର ଭଗବାନ କି, ଗୌର ପ୍ରେମାନନ୍ଦେ ହରି ହରି।
ହରେ କୃଷ୍ଣ। ଆପଣମାନେ ଏହି ଧର୍ମସଭା ମାଧ୍ୟମରେ ଆମର ପରମ ପୂଜ୍ୟପାଦ ବକ୍ତାମାନଙ୍କର ମୁଖାରବିନ୍ଦରୁ ଭଗବାନଙ୍କର କଥା ଶ୍ରବଣ କଲେ। ଆହୁରି ମଧ୍ୟ ଆଗାମୀ ଦିନମାନଙ୍କରେ ଭଗବାନଙ୍କ କଥା ଶ୍ରବଣ କରିବେ। ତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆଦି ପୁରୁଷ, ମାନେ ତାଙ୍କରି ଠାରୁ ହିଁ ସବୁକିଛି ପ୍ରକାଶିତ ହେଇଛି। ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ସେ ହେଉଛନ୍ତି ମୂଳ ପୁରୁଷ। ତାଙ୍କର ସ୍ୱରୂପର ବିକାଶ ଏବଂ ତାଙ୍କର ଶକ୍ତିର ବିକାଶରେ ଇଏ ପ୍ରାକୃତ ଏବଂ ଅପ୍ରାକୃତ ଜଗତ ପରିପୂର୍ଣ୍ଣ ହେଇଛି ଏବଂ ତାଙ୍କରି ଦ୍ୱାରା ସୃଷ୍ଟି, ସ୍ଥିତି ଏବଂ ବିନାଶ କାର୍ଯ୍ୟ ମଧ୍ୟ ସଂଗଠିତ ହେଉଛି। ଭଗବାନ ଶ୍ରୀକୃଷ୍ଣ ଅନାଦି କାଳରୁ ପାଞ୍ଚଟି ନିତ୍ୟ ଲୀଳା ପ୍ରକାଶ କରି ଆସୁଛନ୍ତି। ତାଙ୍କର ଗୋଟିଏ ଲୀଳା ହେଉଛି ନିତ୍ୟ ଲୀଳା, ଆଉ ଗୋଟେ ହେଉଛି ସୃଷ୍ଟି ଲୀଳା, ଆଉ ଗୋଟେ ହେଉଛି ଅବତାର ଲୀଳା ଏବଂ ବାଚ୍ୟାବତାର ବିଗ୍ରହ ଲୀଳା ଏବଂ ବାଚକ ଅବତାର ନାମ ଲୀଳା। ଏ ପାଞ୍ଚ ଲୀଳା ହେଉଛି ଭଗବାନଙ୍କର ନିତ୍ୟ ଲୀଳା। ଏ ଯେଉଁ ଜଗତରେ ଆମେ ବାସ କରୁଛେ, ଇଏ ଭଗବାନଙ୍କର ସୃଷ୍ଟି ଲୀଳା। ତେବେ ତାଙ୍କର ନିତ୍ୟ ଲୀଳା ହେଉଛି ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିଜର ଶକ୍ତି ଦ୍ୱାରା, ସ୍ୱରୂପ ଶକ୍ତି ଦ୍ୱାରା ଅନନ୍ତ ବୈକୁଣ୍ଠ ତାଙ୍କର ଧାମକୁ ପ୍ରକାଶ କରି ସେ ବିରାଜମାନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅଖିଳ ରସାମୃତ ମୂର୍ତ୍ତି, ରସଘନ ବିଗ୍ରହ। ଅଖିଳ ରସାମୃତ ମୂର୍ତ୍ତି, ଦ୍ୱାଦଶ ପ୍ରକାର ରସର ମୂଳ ପୁରୁଷ ହେଉଛନ୍ତି ସେ। ତେଣୁ ତାହା ପୂର୍ଣ୍ଣ ରୂପରେ ଭଗବାନଙ୍କ ଲୀଳାରେ ହିଁ, ଶ୍ରୀକୃଷ୍ଣଙ୍କ ଲୀଳାରେ ହିଁ ପ୍ରକାଶିତ ହେଇଛି। ଏବଂ ଆମେ ଯେଉଁ ଜଗତରେ ବାସ କରୁଛେ, ଏଟା ହେଉଛି ଅପ୍ରାକୃତ ଜଗତ, ଜଡ଼ ଜଗତ। ଭଗବାନଙ୍କର ଯେଉଁ ମାୟା ଶକ୍ତି ଅଛି, ବହିରଙ୍ଗା ଶକ୍ତି, ସେଇ ବହିରଙ୍ଗା ଶକ୍ତିରେ ଏ ଜଗତ ପ୍ରକାଶିତ ହେଇଛି। ଏବଂ ଭଗବାନଙ୍କର ସ୍ୱରୂପ ଶକ୍ତିରେ ଅପ୍ରାକୃତ ଜଗତ, ଯେଉଁ ଜଗତ କେବେ ବିନାଶ ପ୍ରାପ୍ତ ହୁଏ, ଚିନ୍ମୟ ଜଗତ। ଇଏ ଜଗତ ହେଉଛି ବିନାଶଶୀଳ ବସ୍ତୁ। ଏହାର ସୃଷ୍ଟି ଅଛି, ସ୍ଥିତି ଅଛି ଏବଂ ପ୍ରଳୟ ଅଛି। ଏଠି ଯାହା କିଛି ଆମେ ଦେଖୁଛେ ସବୁ ଅନିତ୍ୟ, ନିତ୍ୟ କିଛି ନାହିଁ, ସବୁ ବିନାଶଶୀଳ ବସ୍ତୁ। ତ ଭଗବାନଙ୍କ ସେଇ ରାଜ୍ୟରେ ଯେତେବେଳେ ପ୍ରକାଶିତ ହୁଅନ୍ତି, ତାଙ୍କର କେବଳ ପ୍ରେମର ଆସ୍ୱାଦନ କରିବା, ତାଙ୍କର ସ୍ୱରୂପ ଶକ୍ତିରେ, ତାଙ୍କର ସ୍ୱରୂପ ଶକ୍ତି ତିନି ପ୍ରକାର। ଭଗବାନଙ୍କର ସ୍ୱରୂପ ହେଉଛି ସତଚିତ ଆନନ୍ଦ। ସତଚିତ ଆନନ୍ଦ ଭଗବାନ ଶ୍ରୀକୃଷ୍ଣ ହେଇଥିବା ଯୋଗୁଁ ତାଙ୍କର ସ୍ୱରୂପ ଶକ୍ତି ମଧ୍ୟ ହେଉଛି ସତଚିତ ଆନନ୍ଦ। ତାଙ୍କ ସତ୍ ସ୍ୱରୂପର ବୃତ୍ତି ହେଉଛି ସନ୍ଧିନୀ ଏବଂ ଚିତ୍ ସ୍ୱରୂପର ବୃତ୍ତି ହେଉଛି ସମ୍ବିତ ଏବଂ ଆନନ୍ଦ ଶକ୍ତିର ବୃତ୍ତି ହେଉଛି ଆହ୍ଲାଦିନୀ। ତେବେ ସ୍ୱରୂପ ଶକ୍ତିର ଯେଉଁ ତିନି ବୃତ୍ତି ଅଛି, ତାଙ୍କର ସନ୍ଧିନୀ ଶକ୍ତିର ବୃତ୍ତିରେ ସିଏ ଅନନ୍ତ ଭଗବତ ଧାମ ଏବଂ ଭଗବାନଙ୍କର ସ୍ୱୟଂ ତାଙ୍କର ବିଗ୍ରହ ଏବଂ ତାଙ୍କର ପରିକର ମାନଙ୍କର ବିଗ୍ରହକୁ ପ୍ରତିଷ୍ଠିତ କରି, ପ୍ରକାଶିତ କରି ସେ ନିଜେ ସେଠାରେ ବିରାଜମାନ କରୁଛନ୍ତି। ଏବଂ ତାଙ୍କର ଯେଉଁ ସମ୍ବିତ ଶକ୍ତି, ମାନେ ଜ୍ଞାନ ଶକ୍ତି, ତାର ବୃତ୍ତିରେ ସିଏ ନିଜେ ସମସ୍ତଙ୍କୁ ଜାଣୁଛନ୍ତି ଏବଂ ତାଙ୍କର ଦ୍ୱାରା ପ୍ରକାଶିତ ହୋଇଯିବା ଯେଉଁ ଭାଗବତ ପରିକରମାନଙ୍କ ଭିତରେ ଭଗବାନଙ୍କ ପ୍ରତି ସେବା ମନୋବୃତ୍ତି, ସେବା ଜ୍ଞାନକୁ ପ୍ରକାଶ କରି ସେମାନଙ୍କୁ ସଦାସର୍ବଦା ସେବାରେ ନିଯୁକ୍ତ କରିଛନ୍ତି। ଏହା ହେଉଛି ସମ୍ବିତ ଶକ୍ତିର ବୃତ୍ତି। ଏବଂ ହ୍ଲାଦିନୀ ଶକ୍ତିର ବୃତ୍ତି ହେଉଛି ଆନନ୍ଦ ପ୍ରଦାନକାରିଣୀ ଶକ୍ତି। ସେ ନିଜେ ଯେଉଁ ଶକ୍ତିରେ ଆନନ୍ଦ ଆସ୍ୱାଦନ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଆନନ୍ଦ ଆସ୍ୱାଦନ କରାଉଛନ୍ତି, ସେ ହେଉଛି ହ୍ଲାଦିନୀ ଶକ୍ତି। ତ ଅପ୍ରାକୃତ ଜଗତରେ ଯେଉଁ ବ୍ରଜରେ ଗୋଲକ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ନିତ୍ୟଲୀଳା ପ୍ରକାଶ କରୁଛନ୍ତି, ସେଠି ତାଙ୍କର ଅନନ୍ତ ଭାଗବତ ପରିକର ଯେଉଁ ଦାସ୍ୟରସର ଭକ୍ତ, ସଖ୍ୟ ରସର ଭକ୍ତ ଆଉ ବାତ୍ସଲ୍ୟ ରସର ଭକ୍ତ ଏବଂ ମଧୁର ରସର ଭକ୍ତ, ଏଇ ଚାରି ପ୍ରକାର ରସର ଭକ୍ତ ମାନଙ୍କୁ ପ୍ରକାଶ କରି ସେଇ ରସକୁ ଆସ୍ୱାଦନ କରୁଛନ୍ତି। ସଖ୍ୟ ରସ, ବାତ୍ସଲ୍ୟ ରସ, ମଧୁର ରସର ଏହାକୁ ସବୁ ଆସ୍ୱାଦନ କରୁଛନ୍ତି। ଏବଂ ସେଠାରେ ସେ ଏ ଗୋଲକ ବୃନ୍ଦାବନରେ ଏଇଭଳି ପ୍ରକାରରେ ତାଙ୍କର ନିତ୍ୟ ଲୀଳାରେ ସେ ନିତ୍ୟ ପ୍ରେମ ରସ ନିର୍ଯାସ କରିତେ ଆସ୍ୱାଦନ, ପ୍ରେମ ରସ ନିର୍ଯାସ ଆସ୍ୱାଦନ କରିବା ହେଉଛି ତାଙ୍କର ଏକମାତ୍ର ବୃତ୍ତି, ତାଙ୍କ ସ୍ୱରୂପର ବୃତ୍ତି। ତେଣୁ ସେଇ କାର୍ଯ୍ୟ କରିବା ପାଇଁ ସ୍ୱୟଂ ନିଜେ ନିଜ ସ୍ୱରୂପରୁ ସେଇ ବିଗ୍ରହମାନଙ୍କୁ ପ୍ରକାଶ କରିଛନ୍ତି, ଧାମକୁ ପ୍ରକାଶ କରିଛନ୍ତି। ସେଠି ସେ ନିତ୍ୟ ଲୀଳାରେ ନିତ୍ୟ ଲୀଳା ବିଳାସ କରୁଛନ୍ତି। ସମୟର କମ୍। ତେବେ ଯେଉଁ ସୃଷ୍ଟି ଲୀଳା ଭଗବାନଙ୍କର, ଇଏ ହେଲା ନିତ୍ୟ ଲୀଳା। ଭଗବାନଙ୍କର ସୃଷ୍ଟି ଲୀଳା ଯେଉଁ ଅଛି, ଭଗବାନଙ୍କର ସେଇ ସୃଷ୍ଟି ଲୀଳା ଏକ ଲୀଳା, ଏ ଜଗତ ସୃଷ୍ଟି କରିବା। ତେଣୁ ଭଗବାନ ଯେଉଁ ଜୀବମାନେ, ଜୀବ ହେଉଛି ଭଗବାନଙ୍କର ଶକ୍ତି, ଭଗବାନଙ୍କର ଅଂଶ। ଭଗବତ ଗୀତାରେ କହିଛନ୍ତି, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଏ ଯେତେ ଜୀବ ସବୁ ଦେଖାଯାଉଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଅଂଶ। ଇଏ ଅନ୍ୟ କୌଣସି ବସ୍ତୁରେ ଏମାନଙ୍କର ଉତ୍ପନ୍ନ ହେଇନି କି ଆଗକୁ ହବାର କୌଣସି ସମ୍ଭାବନା ନାହିଁ।
କେବଳ ଭ୍ରମବଶତଃ ଆମେ କାହାଠାରୁ, କାହାର ଗର୍ଭରୁ ଜନ୍ମ ହେଲେ ଯୋଉ ଭ୍ରାନ୍ତି ଉତ୍ପନ୍ନ ହେଉଛି, ତା ଆତ୍ମା ସମ୍ବନ୍ଧରେ ନୁହେଁ, ତା କେବଳ ଶରୀର ସମ୍ବନ୍ଧରେ ହେଇପାରେ। ତେଣୁ ସେଥିପାଇଁ ଏଇ ଯୋଉ ସୃଷ୍ଟି ଶକ୍ତି, ସୃଷ୍ଟି ଲୀଳା, ଭଗବାନଙ୍କର ଯୋଉ ସୃଷ୍ଟି ଲୀଳା କରୁଛନ୍ତି, ତା ଦେହରେ ସର୍ବପ୍ରଥମେ ଯୋଉ ଭଗବାନଙ୍କ ଠାରୁ ଯୋଉ ବଳରାମ ପ୍ରକାଶ ହୁଅନ୍ତି, ତାଙ୍କର ମଥୁରା ଦ୍ୱାରକାରେ ଯୋଉ ଚତୁର୍ବ୍ୟୁହ ପ୍ରକାଶ ହୁଅନ୍ତି, ତାଙ୍କ ଭିତରେ ଯୋଉ ସଂକର୍ଷଣ ପ୍ରକାଶିତ ହୁଅନ୍ତି, ସେଇ ସଂକର୍ଷଣଙ୍କର ଠାରୁ ପ୍ରକାଶ ହୁଅନ୍ତି ମହାବିଷ୍ଣୁ, ମହାବିଷ୍ଣୁଙ୍କ ଠାରୁ ଗର୍ଭୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ କ୍ଷୀରାବ୍ଧି ସାଇ ବିଷ୍ଣୁ ପ୍ରକାଶିତ ହୁଅନ୍ତି। ତ ଯେତେବେଳେ ଭଗବାନଙ୍କର ଏ ଜଗତକୁ ଯୋଉ ଜଗତ, ଏହାର ନିତ୍ୟ ସ୍ଥିତି ବି ଅଛି, ନିତ୍ୟ ସ୍ୱରୂପ ବି ଅଛି, ତ ତାକୁ ଯେତେବେଳେ ଜଡ଼ ଜଗତରେ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ସେଇ ସଂକର୍ଷଣ ମହାବିଷ୍ଣୁ ରୂପରେ ଇଏ ଯୋଉ ଭୌତିକ ଜଗତ, ଭୌତିକ ଜଗତ ମାନେ ଏ ଯୋଉ ଜଗତ 14 ଭୁବନ ବିଶିଷ୍ଟ, ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ତଳାତଳ, ରସାତଳ, ମହାତଳ, ପାତାଳ, 14 ଭୁବନାତ୍ମକ ଯୋଉ ଇଏ ଜଡ଼ ଜଗତ, ତାର ଉପରି ଭାବରେ ଯୋଉ ବିରଜା ନଦୀ ଅଛି, ବିରଜାର ଉପରି ଭାବରେ ଅଛି ଜ୍ୟୋତିର୍ଲୋକ, ଜ୍ୟୋତିର୍ଲୋକର ଉପର ଭାଗରେ ଅଛି ଶିବଲୋକ, ଶିବ ଭାଗର ଉପରେ ବୈକୁଣ୍ଠ ଲୋକ, ବୈକୁଣ୍ଠ ଲୋକ ଉପରେ ସର୍ବୋପରି ଗୋଲକ ବୃନ୍ଦାବନ ବିରାଜମାନ କରୁଛି। ତେବେ ଏଇ ଯୋଉ ସୃଷ୍ଟି ଲୀଳା ମାନେ ଏଇ ଯୋଉ ଜଡ଼ ଜଗତର ଯୋଉ ସୃଷ୍ଟି ହେଉଛି, ସେ ବିଷୟରେ କୁହାଯାଉଛି। ଯୋଉ ଯେତେବେଳେ ମହାବିଷ୍ଣୁ ବିରଜା ନଦୀରେ ଶୟନ କରନ୍ତି, ବିରଜା ନଦୀରେ ଶୟନ କରି ତାଙ୍କରି ଭିତରେ ଇଏ ଜଗତ ସୃଷ୍ଟି, ଏ ଯୋଉ ଜଗତ ସୃଷ୍ଟି ହେଇଛି, ଏ ଜଗତ ସୃଷ୍ଟିର କିଛି ମୌଳିକ ଉପାଦାନ ଅଛି। ମୌଳିକ ଉପାଦାନ ଗୋଟେ ନିମିତ୍ତ କାରଣ ଏବଂ ଉପାଦାନ କାରଣ। ଯେକୌଣସି ବସ୍ତୁ ଆମେ ଏଠି ଦେଖିବା, ତାର ଉପାଦାନ କାରଣ ଅଛି ଏବଂ ନିମିତ୍ତ କାରଣ ଅଛି। ଉପାଦାନ କାରଣ କହିଲେ ସେ ଯୋଉ ବସ୍ତୁରେ ସୃଷ୍ଟି ହେଇଥିବ, ତାକୁ ଉପାଦାନ କାରଣ କୁହାଯାଏ। ତାକୁ ଯିଏ ସୃଷ୍ଟି କରିଥିବେ, ସେ ହେଉଛନ୍ତି ନିମିତ୍ତ କାରଣ। ଯେମିତି ଗୋଟେ ମାଠିଆ, ମାଠିଆର ଉପାଦାନ କାରଣ ହେଉଛି ମାଟି, ପାଣି, ଅଗ୍ନି ଇତ୍ୟାଦି ଏବଂ ତାର ନିମିତ୍ତ କାରଣ ହେଉଛି ସେ କୁମ୍ଭକାର ଯିଏ ତାକୁ ତିଆରି କରିଛି। ସେମିତି ଏଇ ଯୋଉ ବିରାଟ ଯୋଉ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯୋଉ ଭୌତିକ ଆକାଶରେ ଘୂର୍ଣ୍ଣାୟମାନ ହେଉଛି, ତାର ମୌଳିକ ଉପାଦାନ ଇଏ ସର୍ବପ୍ରଥମେ ମହାବିଷ୍ଣୁଙ୍କର ଗର୍ଭରେ ହିଁ ସୂକ୍ଷ୍ମ ରୂପରେ ସୃଷ୍ଟି ହୁଏ। ଏବଂ ଯେତେବେଳେ ସୃଷ୍ଟି ରଚନା କରିବାକୁ ଇଚ୍ଛା କରନ୍ତି, ସେତେବେଳେ ସେଇ ମହାବିଷ୍ଣୁଙ୍କ ଗର୍ଭରେ ଲୀନ ହେଇଥିବା ଯୋଉ ପ୍ରକୃତି, ସତ୍ୱ, ରଜ, ତମ, ଏଇ ତ୍ରିଗୁଣାତ୍ମିକା ଯୋଉ ପ୍ରକୃତି, ସେ ପ୍ରକୃତି ମହାବିଷ୍ଣୁଙ୍କ ଗର୍ଭରେ ସାମ୍ୟାବସ୍ଥାରେ ଲୀନ ହେଇକି ଥାଏ। ସାମ୍ୟାବସ୍ଥାରେ ମାନେ ଯେତେବେଳେ ସତ୍ୱଗୁଣ, ରଜଗୁଣ, ତମଗୁଣର କୌଣସି ସ୍ୱତନ୍ତ୍ର ରୂପରେ ଭିନ୍ନ ଭିନ୍ନ ରୂପରେ ବିକାଶ ହେଇନଥାଏ, ସେ ତାଙ୍କ ଗର୍ଭରେ ଲୀନ ହେଇକରି ଥାନ୍ତି। ତେଣୁ ମହାବିଷ୍ଣୁ ଯେତେବେଳେ ସୃଷ୍ଟି ରଚନା କରିବାକୁ ଇଚ୍ଛା କରନ୍ତି, କାହିଁକି ସୃଷ୍ଟି ରଚନା କରିବାକୁ ଇଚ୍ଛା କରନ୍ତି? ଏଇ ଯୋଉ ଅନନ୍ତ କୋଟି ଜୀବ ଏ ସଂସାରରେ ଭ୍ରମଣ କରୁଛନ୍ତି, ଅନନ୍ତ କୋଟି ଜୀବ, ସେମାନେ କୋଉ ଅନାଦି କାଳରୁ ସେମାନଙ୍କର ସ୍ୱରୂପକୁ ବିସ୍ମୃତ ହୋଇ ଇଏ ସଂସାରରେ 84 ଲକ୍ଷ ଶରୀର ମଧ୍ୟରେ ଭ୍ରମଣ କରନ୍ତି। ଯେତେବେଳେ ପ୍ରଳୟ ହେଇଯାଏ, ସେତେବେଳେ ମହାବିଷ୍ଣୁଙ୍କ ଗର୍ଭରେ ଯାଇକି ଲୀନ ହୁଅନ୍ତି। ଏବଂ ମହାବିଷ୍ଣୁଙ୍କର ଗର୍ଭରେ ଯେତେବେଳେ ଲୀନ ହୁଅନ୍ତି, ମହାବିଷ୍ଣୁ ଯୋଗ ନିଦ୍ରାରେ ଶୟନ କରନ୍ତି, ତାଙ୍କର ନିଦ୍ରା ଭଗ୍ନ ହୁଏ। ସେତେବେଳେ ତାଙ୍କର ଦୃଷ୍ଟି ସେଇ ଜୀବମାନଙ୍କ ଉପରେ ପଡ଼େ, ତାଙ୍କର ଗର୍ଭରେ ଲୀନ ହେଇକି ଥିବା ଯୋଉ ଏଇ ବଦ୍ଧ ଜୀବ, ମାୟାବଦ୍ଧ ଜୀବ, ସ୍ୱରୂପ ବିସ୍ମୃତ ଜୀବ ମାନଙ୍କ ଉପରେ ପଡ଼େ, ସେତେବେଳେ ତାଙ୍କ ହୃଦୟରେ କରୁଣା ପ୍ରକାଶିତ ହୁଏ ଏବଂ ସେମାନଙ୍କୁ ଆଉ ଥରେ ଏକ ସୁବିଧା ଦେବା ଉଦ୍ଦେଶ୍ୟରେ ଯେ ସେମାନେ କିଭଳି ପ୍ରକାରରେ ଆଉ ଥରେ ସୃଷ୍ଟି ରଚନା କରିବେ ଏବଂ ସେ ସୃଷ୍ଟିକୁ ଯାଇ ସେମାନେ ଭଗବାନଙ୍କୁ ଭଜନ କରି ତାଙ୍କର ସ୍ୱରୂପ ସମ୍ବନ୍ଧରେ ଜ୍ଞାନ ଲାଭ କରି ପୁଣି ଭଗବତ ଧାମକୁ ଫେରିଯାଇ ପାରିବେ, ଏ ସୃଷ୍ଟି ରଚନା କରିବା ପାଇଁ ଇଚ୍ଛା କରନ୍ତି। ତେଣୁ ସର୍ବପ୍ରଥମେ ସେ ଜୀବମାନଙ୍କୁ ଦେଖି ତାଙ୍କ ହୃଦୟରେ କରୁଣା ଜାତ ହୁଏ ଏବଂ ସେତେବେଳେ ସେ ଇଏ ଭୌତିକ ଜଗତ ଯୋଉ ମାୟା ଶକ୍ତି ଦ୍ୱାରା ସୃଷ୍ଟି ହୁଏ, ସେ ସେଇ ମହାବିଷ୍ଣୁଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଶକ୍ତି, ବହିରଙ୍ଗା ଶକ୍ତି, ତାକୁ ଦୃଷ୍ଟି ନିକ୍ଷେପ କରନ୍ତି। ତାଙ୍କର ଚୈତନ୍ୟ ଶକ୍ତିକୁ ତା ଭିତରକୁ ନିକ୍ଷେପ କରନ୍ତି। ମୟାଧ୍ୟକ୍ଷଣ ପ୍ରକୃତି ସ୍ୱତେ ସଚରାଚର। ଯେତେବେଳେ ଈକ୍ଷଣ କରନ୍ତି, ସେ ଈକ୍ଷଣ ମାଧ୍ୟମରେ ସର୍ବପ୍ରଥମ ଏ ଭୌତିକ ଜଗତର ମୌଳିକ ଯୋଉ ଉପାଦାନ ତା ଭିତରେ ପ୍ରବେଶ କରନ୍ତି। ମୌଳିକ ଉପାଦାନକୁ ଯେତେବେଳେ ପ୍ରବେଶ କରାନ୍ତି, ସୂକ୍ଷ୍ମ ରୂପରେ ଥିବା ମହାବିଷ୍ଣୁଙ୍କର ଯୋଉ ଅଂଶ ତାକୁ ଯେତେବେଳେ ପ୍ରବେଶ କରାନ୍ତି, ସେତେବେଳେ ସେଇ ପ୍ରକୃତିରେ ଏକ ବିକାର ସୃଷ୍ଟି ହୁଏ, ଯାହା କୁହାଯାଏ ମହତତ୍ଵ। ସେ ମହତତ୍ଵ ଭଗବାନଙ୍କର ଇଚ୍ଛାକ୍ରମେ ପୁଣି ବିକାଶ ପ୍ରାପ୍ତ ହୁଏ, ମାନେ ବିକାର ହୁଏ, ମାନେ ପରିଣତ ହୁଏ ଅନ୍ୟ ବସ୍ତୁରେ ପରିଣତକୁ ବିକାର କୁହାଯାଏ। ଯେତେବେଳେ ପରିଣତ ହୁଏ, ତାକୁ କୁହାଯାଏ ଅହଙ୍କାର ତତ୍ତ୍ୱ। ସେ ଅହଙ୍କାର ତତ୍ତ୍ୱ ପୁଣି ଭଗବାନଙ୍କର ଇଚ୍ଛା କ୍ରମେ କାଳ ଶକ୍ତିର ପ୍ରବେଶ କ୍ରମେ ସିଏ ବିକାର ପ୍ରାପ୍ତ ହେଇକରି ସାତ୍ୱିକ ଅହଙ୍କାର, ରାଜସିକ ଅହଙ୍କାର, ତାମସିକ ଅହଙ୍କାର, ଇଏ ତିନି ଅହଙ୍କାରରେ ଭିନ୍ନ ଭିନ୍ନ ପ୍ରକାରରେ ପ୍ରକାଶିତ ହେଇଯାଏ, ତିନି ରୂପରେ ପ୍ରକାଶିତ ହୁଏ। ତ ପୁଣି ବିକାର ସୃଷ୍ଟି। ମନେ ରଖିଥିବେ ଯେ ପ୍ରକୃତି, ଏ ପ୍ରକୃତ ପ୍ରାକୃତ ଜଗତରେ ସବୁବେଳେ ବିକାର ହିଁ ବିକାର ଚାଲିଛି। ୟାର ସୃଷ୍ଟିର ମୂଳ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସବୁବେଳେ ପରିବର୍ତ୍ତନ ଚାଲିଛି। ଜଗତର କୌଣସି ବସ୍ତୁ ସ୍ଥିର ନୁହେଁ, ସବୁ ବିକାର ପ୍ରାପ୍ତ ହେଇ ପରିଣତକୁ ପ୍ରାପ୍ତ କରୁଛି। ତେଣୁ ସେ ଯେତେବେଳେ ବିକାର ପ୍ରାପ୍ତ ହୁଏ, ତାମସିକ ଅହଙ୍କାର ଯେତେବେଳେ ବିକାର ପ୍ରାପ୍ତ ହୁଏ, ସେଥିରେ ତା ଦେହରେ ପଞ୍ଚ ମହାଭୂତ ଏବଂ ପଞ୍ଚ ତନ୍ମାତ୍ର ସୃଷ୍ଟି ହୁଏ। ପଞ୍ଚ ମହାଭୂତ ମାଟି, ପାଣି, ପବନ, ଆକାଶ, ଅଗ୍ନି ଏବଂ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପଞ୍ଚ ତନ୍ମାତ୍ର, ପଞ୍ଚ ମହାତତ୍ଵ, ଇଏ ମହାଭୂତ, ଇଏ 10ଟି ତତ୍ତ୍ୱ ତାମସିକ ଅହଙ୍କାର ବିକାର ପ୍ରାପ୍ତ ହେଲେ ସେଥିରୁ ପ୍ରକାଶିତ ହୁଏ। ରାଜସିକ ଅହଙ୍କାର ଯେତେବେଳେ ବିକାର ପ୍ରାପ୍ତ ହୁଏ, ସେତେବେଳେ ତା ଦେହରୁ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ ବିକାଶ ପ୍ରାପ୍ତ ହୁଏ। ଏବଂ ସାତ୍ୱିକ ଅହଙ୍କାର ବିକାର ପ୍ରାପ୍ତ ହେଲେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟଙ୍କର ଯୋଉ ଆଧିକାରିକ ଦେବତା, ଯାହାଙ୍କ ଅଧୀନରେ, ଯାହାଙ୍କ ଦ୍ୱାରା ଇନ୍ଦ୍ରିୟମାନେ ପରିଚାଳିତ ହେଉଛନ୍ତି, ସେଇ 10 ଦେବତା ଏବଂ ମନ ସେଥିରୁ ସୃଷ୍ଟି ହୁଅନ୍ତି। ତେଣୁ ଏ ଭୌତିକ ଯୋଉ ସତ୍ୱରଜତମ ତ୍ରିଗୁଣାତ୍ମିକା ପ୍ରକୃତି ଓ 24 ତତ୍ତ୍ୱରେ ବିକାର ପ୍ରାପ୍ତ ହେଇକି ଯୋଉ ପ୍ରକାଶିତ ହୁଏ, ପୁଣି ତା ଭିତରେ ଭଗବାନ ସ୍ୱୟଂ ପ୍ରକାଶ କରନ୍ତି, ପ୍ରବେଶ କରନ୍ତି, ପ୍ରକାଶ କରନ୍ତି, ତାଙ୍କୁ ଅନନ୍ତ ବ୍ରହ୍ମାଣ୍ଡରେ ପରିଣତ ହୁଏ। ତ ସେଥିପାଇଁ ସେ ମହାବିଷ୍ଣୁଙ୍କୁ କୁହାଯାଏ ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ କୂପେ ବିରାଜେ। ଏସବୁ ବ୍ରହ୍ମାଣ୍ଡ ଗୁଡ଼ିକ ଏ ବ୍ରହ୍ମାଣ୍ଡର ମୌଳିକ ଉପାଦାନର ମିଶ୍ରଣରେ ଇଏ ବ୍ରହ୍ମାଣ୍ଡ ପ୍ରକାଶିତ ହୁଏ। ପ୍ରକାଶିତ ହେଲେ ମଧ୍ୟ ତାପରେ ସେଇ ମହାବିଷ୍ଣୁଙ୍କ ଠାରୁ ଦ୍ୱିତୀୟ ପୁରୁଷ ଅବତାର ପ୍ରକାଶିତ ହୁଅନ୍ତି, ତାଙ୍କୁ କୁହାଯାଏ ଗର୍ଭୋଦକଶାୟୀ ବିଷ୍ଣୁ। ଇଏ ଭଗବାନ ଶ୍ରୀକୃଷ୍ଣ ସୃଷ୍ଟି ଲୀଳା କଥା କହୁଛି। ସେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରି ତାର ଅର୍ଦ୍ଧଭାଗକୁ ଜଳରେ ପୂର୍ଣ୍ଣ କରନ୍ତି, ତାଙ୍କ ଗର୍ଭରୁ ଉଦକ ବାହାର କରନ୍ତି, ତାଙ୍କ ନାଁ ଗର୍ଭୋଦକ। ଅର୍ଦ୍ଧଭାଗକୁ ଜଳରେ ପୂର୍ଣ୍ଣ କରି ତା ଦେହରେ ଶୟନ କରନ୍ତି ଏବଂ ଶୟନ କରି ତା ଦେହରେ ଯେତେବେଳେ ଶୟନ କରନ୍ତି, ତାଙ୍କର ନାଭିରୁ ଏକ ପଦ୍ମଜାତ ହୁଏ। ସେ ପଦ୍ମର ଯୋଉ ନାଡ଼ ସେ ବ୍ୟାପିଯାଏ ଏବଂ ତା ଉପରେ ପଦ୍ମ ହଜାର ପାଖୁଡ଼ା ବିଶିଷ୍ଟ ଏକ ପଦ୍ମ ପୁଷ୍ପ ପ୍ରକାଶିତ ହୁଏ। ତା ଦେହରୁ ବ୍ରହ୍ମାଙ୍କର ସୃଷ୍ଟି ହୁଏ। ଏବଂ ସେ ନାଡ଼ଟି ଯୋଉ ପ୍ରକାଶିତ ହୁଏ ଗର୍ଭୋଦକଶାୟୀ ବିଷ୍ଣୁଙ୍କର, ସେଇ ନାଡ଼ରେ 14ଟା ଲୋକ ପ୍ରକାଶିତ ହୁଏ। ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ପ୍ରକାଶିତ ହୁଏ। ଏବଂ ବ୍ରହ୍ମାଣ୍ଡ ମାନେ ବ୍ରହ୍ମା ଯୋଉ ସେ ପଦ୍ମ ପତ୍ରରେ ଯୋଉ ପ୍ରକାଶିତ ହୁଅନ୍ତି, ଯାହାଙ୍କର କାର୍ଯ୍ୟ ହେଉଛି ସୃଷ୍ଟି କରିବା ପାଇଁ, ସିଏ ପ୍ରତ୍ୟେକ ଜୀବ ତା ଭିତରେ ବହୁତ କଥା ତ ବିସ୍ତୃତ କଲେ ଅନେକ କଥା କୁହାଯାଇପାରେ, ସମୟ ନାହିଁ, ମାତ୍ର 10 ମିନିଟ୍ ମହାଜନ କହିଛି, ମୁଁ କହିବି 10 ମିନିଟ୍ ମଧ୍ୟରେ। ତେଣୁ ସେଥିରେ କହିଛି ନା ସିଏ ବ୍ରହ୍ମାଙ୍କର ହେଉଛି ପ୍ରଜା ସୃଷ୍ଟି କରିବା। ତେଣୁ ଯୋଉ ସେଇ ବଦ୍ଧ ଜୀବମାନେ ଯୋଉ ମହାବିଷ୍ଣୁଙ୍କ ଗର୍ଭରେ ଥିଲେ, ସେମାନଙ୍କର ଅଦୃଷ୍ଟକୁ ବ୍ରହ୍ମା ଭଗବାନଙ୍କର କୃପା ଶକ୍ତି କ୍ରମେ ଦର୍ଶନ କରନ୍ତି ଏବଂ ଯାହାର ଯୋଉ ପ୍ରକାର ଶରୀର ଥାଏ, 84 ଲକ୍ଷ ପ୍ରକାର ଜୀବ ଶରୀର ଅଛି, କିଏ ମଣିଷ, କିଏ କୁକୁର, କିଏ ଛେଳି, କିଏ ବୃକ୍ଷ, ଲତା, ତରୁ, ତୃଣ, ଯାହା ଯଦି ହୋଇଥାଏ, ତାକୁ ଦର୍ଶନ କରି ସେଇ ସେଇ ଜୀବମାନଙ୍କୁ ସେଇ ପ୍ରକାର ଶରୀର ପ୍ରଦାନ କରି ସେଇ ଯୋଉ 14ଟି ଭୁବନ ପ୍ରକାଶିତ ହୁଏ, ତାର ମଧ୍ୟରେ ତାଙ୍କୁ ପ୍ରକାଶିତ କରନ୍ତି। ଏବଂ ଏଇଟା କୋଉଠି ହୁଏ ନା ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଗର୍ଭରେ ତାଙ୍କର ନାଭିରୁ ଯୋଉ ପଦ୍ମନାଡ଼ଟି ଜାତ ହୋଇଥାଏ। ତା ଅର୍ଥାତ ସମସ୍ତ ଜୀବ, ସମସ୍ତ ବ୍ରହ୍ମାଣ୍ଡ ତାଙ୍କ ଶରୀରର ଭିତରେ ବାସ କରୁଛନ୍ତି। ତାଙ୍କର ଶରୀରର ବାହାରେ କୌଣସି ଏକ ବି ଧୂଳିକଣାର ସ୍ଥାନ ନାହିଁ, ତାଙ୍କରି ଗର୍ଭରେ। ତେଣୁ ସିଏ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି, ସମସ୍ତଙ୍କର ସୃଷ୍ଟିକର୍ତ୍ତା ସିଏ ତାଙ୍କର ଗର୍ଭ ଭିତରେ ବାସ କରୁଛନ୍ତି। ଏବଂ ତାଙ୍କଠାରୁ ପ୍ରକାଶିତ ହୁଅନ୍ତି କ'ଣ ନା ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରାବ୍ଧିଶାୟୀ ବିଷ୍ଣୁ। ସେ କ୍ଷୀରାବ୍ଧିଶାୟୀ ବିଷ୍ଣୁ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟେ କ୍ଷୀରସାଗର ଅଛି, ସେ କ୍ଷୀରସାଗରରେ ସେ ଶୟନ କରନ୍ତି। କ୍ଷୀରସାଗର ଶତଦ୍ୱୀପରେ ସେ ଶୟନ କରନ୍ତି। କ୍ଷୀରସାଗରରେ ଶୟନ କରୁଥିବା ଯୋଗୁଁ ସେ କ୍ଷୀରାବ୍ଧିଶାୟୀ ବିଷ୍ଣୁ। ତାଙ୍କର ଦୁଇଟି ସ୍ୱରୂପ। ଗୋଟିଏ ସ୍ୱରୂପରେ ସିଏ ପ୍ରତ୍ୟେକ ଜୀବର ଅନ୍ତର୍ଯାମୀ ରୂପରେ ହୃଦୟ ମଧ୍ୟରେ ପ୍ରବେଶ କରି ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରୂଢ଼ାନି ମାୟା। ଭଗବତ ଗୀତାରେ ଯୋଉ କୁହାଯାଇଛି, ମାନେ ଭଗବାନ ଏ ଜୀବକୁ ଇଏ ଶରୀର ରୂପକ ଯନ୍ତ୍ର ଭିତରେ ପ୍ରବେଶ କରାଇ ତାଙ୍କୁ ଭ୍ରମଣ କରାଉଛନ୍ତି ଏବଂ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି। କିଏ ସେଇ ଶରୀର ରୂପକ ଯନ୍ତ୍ରରେ ପ୍ରବେଶ କରି କୋଉ ଜନ୍ମରେ କୋଉଠି କି ଜନ୍ମ ଲାଭ କଲା, କି କର୍ମ କଲା, ସବୁ ତାର ହିସାବ ସେଇ ଗର୍ଭୋଦକଶାୟୀ କ୍ଷୀରାବ୍ଧିଶାୟୀ ବିଷ୍ଣୁ ସବୁ କଥା ନିୟନ୍ତ୍ରଣ କରୁଛନ୍ତି, ଜାଣୁଛନ୍ତି। ତେଣୁ ଏକ ସ୍ୱରୂପରେ ସେ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବର ଅନ୍ତରରେ ପ୍ରବେଶ କରୁଛନ୍ତି, ଆଉ ଏକ ସ୍ୱରୂପରେ ବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି। ତ ଏଇଭଳି ପ୍ରକାର ଇଏ ହେଉଛି ସୃଷ୍ଟିଲୀଳା। କୃଷ୍ଣ ବିସ୍ମୃତ ହୋଇଥିବା ଜୀବମାନଙ୍କୁ ପୁଣି ଥରେ ତାଙ୍କର ହୃଦୟ ମଧ୍ୟରେ କୃଷ୍ଣ ସ୍ମୃତିକୁ ଜାଗ୍ରତ କରି ତାଙ୍କୁ ପୁଣି ତାଙ୍କର ଧାମକୁ ଫେରାଇ ନେବା ହେଉଛି ସୃଷ୍ଟିଲୀଳାର ଏକମାତ୍ର ଉଦ୍ଦେଶ୍ୟ। ସୃଷ୍ଟିଲୀଳାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ସୃଷ୍ଟି ଯେଉଁମାନେ ଭୁଲ ବଶତଃ ଭାବୁଥିବେ ଯେ ଇଏ ବ୍ରହ୍ମାଣ୍ଡ, ଏଇ ଯୋଉ ମାଟି, ପାଣି, ପବନ, ଜମି, ବାଡ଼ି, ଘର ଦ୍ୱାର ଯୋଉ ସବୁ ଦେଖାଯାଉଛି, ଇଏ ସବୁ ନିଜର ସମ୍ପତ୍ତି, ଇଏ ସବୁ ନିଜର ଭୋଗ୍ୟ ବସ୍ତୁ ଯେଉଁମାନେ ବୁଝୁଛନ୍ତି ବା ଏ ଜଗତରେ ଯେଉଁମାନେ ନିଜର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ରୂପରେ ସମ୍ପର୍କ ସ୍ଥାପନ କରି ଜୀବନଯାପନ କରୁଛନ୍ତି, ସେମାନେ କେବଳ ଭ୍ରମରେ ଅଛନ୍ତି। କେବଳ ଭ୍ରମରେ ମାୟା ଯାହା ତାଙ୍କୁ ଭ୍ରମିତ କରିକି ରଖିଛି ଯେ ସେ କ'ଣ ଭାବୁଛନ୍ତି ନା ଏଗୁଡ଼ା ସବୁ ମୋର, ଏ ସମ୍ବନ୍ଧ ହେଉଛି ନିତ୍ୟ। କିନ୍ତୁ ଏ ଜଗତରେ ଆମେ ଯେତେ ସମ୍ବନ୍ଧରେ ସମ୍ବନ୍ଧିତ ହେଇକରି ଜୀବନଯାପନ କରୁଛେ, ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କହିପାରିନି ଯେ ଇଏ ସମ୍ବନ୍ଧ ହେଉଛି ନିତ୍ୟ। ଏସବୁ ଯଦି କାହା ଭିତରେ ନିତ୍ୟ ବୋଲି ବୁଦ୍ଧି ଥାଏ, ତାହେଲେ ତା ଭ୍ରମ ବୋଲି ମାନିବାକୁ ହବ। ତେଣୁ ଏଠି କୌଣସି ସମ୍ବନ୍ଧ ନାହିଁ। ଏଠି ଯୋଉ ଚାରି ପ୍ରକାର ସମ୍ବନ୍ଧରେ ଜୀବ ସମ୍ବନ୍ଧିତ ହୋଇ ଜୀବନଯାପନ କରୁଛି, ଯାହାକୁ କୁହାଗଲା ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, କିଏ ପ୍ରଭୁ ଭୃତ୍ୟ, କିଏ ସଖା, କିଏ ପୁତ୍ର କନ୍ୟା, ମାତା ପିତା ସମ୍ପର୍କ, କିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଉ ସ୍ଥାପନ କରି ଜଡ଼ ଜଗତରେ ଆମେ ବାସ କରୁଛେ, ଆର ମୂଳ ସମ୍ପର୍କ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୋଲୋକ ବୃନ୍ଦାବନରେ ବିସ୍ତାର କରିକିରି, ପ୍ରକାଶ କରିକିରି ସେଠି ବିରାଜମାନ କରୁଛନ୍ତି, ଲୀଳାରସ ଆସ୍ୱାଦନ କରୁଛନ୍ତି। ତାର ଛାୟା କେବଳ ଏ ଜଗତରେ ପଡ଼ିଛି। ଏସବୁ ଛାୟାରେ ବାୟା, ବୁଝିଲେ? ଏସବୁ ମାୟାରେ ବାୟା ଯୋଉ କୁହନ୍ତି ଛାୟା, ସେ ଛାୟାରେ ଏସବୁ ଭ୍ରମିତ ହଉଛନ୍ତି। ଏଠି କୌଣସି ସତ୍ୟତା ନାହିଁ। କିଏ କହିପାରିବ ତମେ ଭିତରେ ଯୋଉ ସମ୍ପର୍କ ସ୍ଥାପନ କରି ଭାଇ ବନ୍ଧୁ ସ୍ୱାମୀ ସ୍ତ୍ରୀ ଘର ଦ୍ୱାର ଯୋଉ ସମ୍ପର୍କ ସ୍ଥାପନ କରିକିରି ଆମେ ଜୀବନ ଯାପନ କରୁଛୁ, ଏଟା ନିତ୍ୟ? ଆଜି ପର୍ଯ୍ୟନ୍ତ ଏତେ ଲୋକ ଜନ୍ମ ହେଲେଣି, କିଏ ତାକୁ ସେ ସମ୍ବନ୍ଧକୁ ନିତ୍ୟ ରୂପରେ ଧରିକି ରଖିପାରିଛନ୍ତି କି ଛାଡ଼ିକି ପଳେଇଛନ୍ତି? କିଛି ଗୋଟେ ନିତ୍ୟତା ନାହିଁ। ଏକମାତ୍ର ନିତ୍ୟ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଜୀବ ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଏ ଚାରି ପ୍ରକାର ସମ୍ବନ୍ଧରୁ ଯେକୌଣସି ଏକ ନିତ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ହୋଇକରି ଜୀବନଯାପନ ନ କରିଛି, ସେ ପର୍ଯ୍ୟନ୍ତ ସେ ନିତ୍ୟ ଜୀବନକୁ ଲାଭ କରିପାରିବନି। ଏ ଜଡ଼ ଜୀବନ ହେଉଛି ପରିବର୍ତ୍ତନଶୀଳ ଜୀବନ, ବିନାଶଶୀଳ ଜୀବନ, ନିତ୍ୟ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ ଜୀବନ ହେଉଛି ନିତ୍ୟ ଜୀବନ। ଏ ଚାରି ପ୍ରକାର ସମ୍ବନ୍ଧର ଯେକୌଣସି ଗୋଟିଏ ସମ୍ବନ୍ଧ ସହିତ ଆମେ ଭଗବାନ ଶ୍ରୀକୃଷ୍ଣ ସହିତ ଯୁକ୍ତ ହୋଇ ଆମେ ଜୀବନଯାପନ କଲେ ଆମକୁ ଆମର ନିତ୍ୟ ଜୀବନ, ଭଗବତ ସମ୍ବନ୍ଧ ଜୀବନ ପ୍ରାପ୍ତ ହେବ। ତେଣୁ ସୃଷ୍ଟି ଲୀଳାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା, ମୂଳ ଉଦ୍ଦେଶ୍ୟ ନୁହେଁ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟକୁ ଭୋଗ କରିବା, ଏ ସଂସାରରେ ଅହଂ ମମ ବୁଦ୍ଧି କରି ଆକୁ ବୃଦ୍ଧି କରିବା ବା ଆକୁ ଭୋଗ କରିବା, ଇଏ କାହାର ବୃତ୍ତି ହେବା ଉଚିତ ନୁହେଁ। ଇଏ ଏକମାତ୍ର ବୃତ୍ତି କେବଳ ଜୀବନ ଯାପନ କରିବା ପାଇଁ। ସେଥିପାଇଁ ଭଗବାନ ମାନେ ଭାଗବତରେ କୁହାଗଲା, ଜୀବର ସ୍ୱରୂପ, ଜୀବର ଉଦ୍ଦେଶ୍ୟ ସମ୍ବନ୍ଧରେ କୁହାଗଲା କ'ଣ ନା, ଧର୍ମସ୍ୟ ହି ଅପବର୍ଗସ୍ୟ ନାର୍ଥୋତ୍ଥାୟ ପ୍ରକଳ୍ପତେ, ନାର୍ଥସ୍ୟ ଧର୍ମୈକାନ୍ତସ୍ୟ କାମ ଲାଭାୟ ସ୍ମୃତ, କାମସ୍ୟ ନିନ୍ଦ୍ର ପ୍ରୀତି ଲାଭ ଜୀବିତ ଯାବତା, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମ। ଏଠି ଗୁଡ଼ାଏ ସକାମ କର୍ମ କରିକି ଜୀବନ ଯାପନ କରିବା ଜୀବର ଉଦ୍ଦେଶ୍ୟ ନୁହେଁ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ତତ୍ତ୍ୱ ବସ୍ତୁର ଜିଜ୍ଞାସା କରିବା ହିଁ ହେଉଛି ଜୀବନର ଏକମାତ୍ର ଉଦ୍ଦେଶ୍ୟ। ସୃଷ୍ଟି ଲୀଳାରେ ଜୀବ ଯେତେବେଳେ ଆସୁଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ ତତ୍ତ୍ୱ ଜିଜ୍ଞାସା। ତତ୍ତ୍ୱ ଜିଜ୍ଞାସା କ'ଣ ନା, ବଦନ୍ତି ତତ୍ତ୍ୱ ବିଦସ୍ତତ୍ତ୍ୱ ଯଦ୍ ଜ୍ଞାନମ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ସେଇ ସୃଷ୍ଟି ଲୀଳା ଯୋଉ ନିତ୍ୟ ଲୀଳା କଥା କୁହାଯାଉଥିଲା, ଭଗବାନ ସେଠି ନିତ୍ୟ ତାଙ୍କର ବ୍ରହ୍ମ, ପରମାତ୍ମା ଏବଂ ଭଗବତ ସ୍ୱରୂପରେ ନିତ୍ୟ ବିରାଜମାନ କରି ତାଙ୍କର ସ୍ୱରୂପକୁ ପ୍ରକାଶ କରି ସେଠି ବିରାଜମାନ କରିଛନ୍ତି। ତେଣୁ ତାଙ୍କର ସ୍ୱରୂପ ଅଖିଳ ଯୋଉ ଭଗବାନ ଶ୍ରୀକୃଷ୍ଣ ଯୋଉ ଅଦ୍ୱୟ ଜ୍ଞାନତତ୍ତ୍ୱ ବସ୍ତୁ, ସେ ହେଉଛନ୍ତି କ'ଣ ନା ବ୍ରହ୍ମ, ପରମାତ୍ମା ଏବଂ ଭଗବାନ ରୂପରେ। ବ୍ରହ୍ମ କୁହ କିମ୍ବା ପରମାତ୍ମା କୁହ କିମ୍ବା ଭଗବାନ କୁହ। ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁମାନେ ବ୍ରହ୍ମବାଦୀ, ନିରାକାର, ନିର୍ଗୁଣ, ନିର୍ବିଶେଷବାଦୀ, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅବମାନନା କରି ତାଙ୍କର ଲୀଳା, ତାଙ୍କର ନାମ, ତାଙ୍କର ଧାମକୁ ସ୍ୱୀକାର କରନ୍ତି ନାହିଁ। ଫଳରେ ସେମାନେ ନାନା ପ୍ରକାର ଦୁଃଖ କଷ୍ଟ ପତନ୍ତି ଅଧ, ସେମାନେ ଅଧପତନ ହୁଅନ୍ତି। କିନ୍ତୁ ପ୍ରକୃତରେ ବ୍ରହ୍ମ କହିଲେ ହେଉଛି ଭଗବାନଙ୍କ ଦେହର ଜ୍ୟୋତି।
ଯେଉଁମାନେ ଯୋଗୀ, ସେମାନେ ହୃଦୟ ମଧ୍ୟରେ ବିରାଜମାନ କରୁଥିବା ପରମାତ୍ମାଙ୍କର ଅନୁସନ୍ଧାନ କରୁଛନ୍ତି, ଧ୍ୟାନ କରୁଛନ୍ତି। କିନ୍ତୁ ସେ ପରମାତ୍ମା କିଏ? ସେ ନା ସେ ଭଗବାନଙ୍କର ଅଂଶ, ଯାହା ପୂର୍ବରୁ କୁହାଗଲା। କିନ୍ତୁ ସେମାନେ ଭଗବାନଙ୍କ ଠାରୁ ସ୍ୱତନ୍ତ୍ର ରୂପରେ ତାଙ୍କୁ ଭଜନ କରିବାର ଚେଷ୍ଟା କରିଥିବା ଯୋଗୁଁ ସେମାନେ ସେମାନଙ୍କର ସ୍ୱରୂପରୁ ଭ୍ରଷ୍ଟ ହୋଇ ପୁଣି ପତନ୍ତି, ସେମାନେ ଅଧପତନ ହୁଅନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ବସ୍ତୁ। ଆଉ ଗୋଟେ ଭଗବାନଙ୍କର ଯୋଉ ଅବତାର ଲୀଳା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ ଶ୍ରୀକୃଷ୍ଣ ପ୍ରଜାମାନଙ୍କୁ ପାଳନ କରିବେ। କୃଷ୍ଣ ବହିର୍ମୁଖ ଜୀବ ହୁଅନ୍ତୁ, ଦେବତା ହୁଅନ୍ତୁ, ସମସ୍ତଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, ତାଙ୍କୁ ପାଳନ କରିବେ। ଯେତେବେଳେ ଜଗତରେ ନାନାଦି ପ୍ରକାର ଧର୍ମର ଅଘଟନ ଘଟେ, ଧର୍ମର ମାନେ ବିନାଶ, ବିନାଶ ତ ଧର୍ମ ରହିପାରିବନି। ଯେତେବେଳେ ଧର୍ମ ପରିବର୍ତ୍ତ ହୋଇ ଅଧର୍ମର ପ୍ରାଦୁର୍ଭାବ ହୁଏ, ସେ ଅଧର୍ମକୁ ବିନାଶ କରି ନିତ୍ୟ ଧର୍ମ, ସ୍ଥାୟୀ ଧର୍ମ, ଜୀବର ଏକମାତ୍ର ଧର୍ମ ଯୋଉ ଶୁଦ୍ଧ ଭକ୍ତି ଧର୍ମ। ଜଗତରେ ଏକମାତ୍ର ଧର୍ମ ଭକ୍ତି ଧର୍ମ, ତା ବ୍ୟତୀତ ଯେତେ ଧର୍ମ ସବୁ ଛଳ ଧର୍ମ। ଜଗତ ଭାରତ ମାନେ ଯେତେ ଧର୍ମ, ଧର୍ମ ନାମରେ ଯେତେ କଥା ଧର୍ମ ନାମରେ ଚଳେ, ଭାଗବତ କହେ ତା ପରିପୂର୍ଣ୍ଣ ଛଳେ, ସବୁ ଛଳ ଧର୍ମ। ଏକମାତ୍ର ଧର୍ମ ହଉଛି ଭକ୍ତି ଧର୍ମ। ଜୀବର ଭଗବାନଙ୍କ ସହିତ ଏକମାତ୍ର ସମ୍ବନ୍ଧ ହଉଛି ଦାସ ଏବଂ ପ୍ରଭୁର ସମ୍ପର୍କ। ତେଣୁ ସେଥିପାଇଁ ଏ ଯୋଉ ସଂସାରରେ ଯେପର୍ଯ୍ୟନ୍ତ ଜୀବ ଏଇ ତାର ଉପଲବ୍ଧି କରି ନ ପାରିଛି, ସେ ପର୍ଯ୍ୟନ୍ତ ସେ ଭଗବତ ଧାମକୁ ଫେରି ଯାଇପାରିବନି। ତେଣୁ ଭଗବାନଙ୍କୁ ଭଜନ କରିବା ହେଉଛି ଜୀବର ସ୍ୱରୂପ। ତେଣୁ ଭଗବାନ ସେଥିପାଇଁ ଆସନ୍ତି ତାଙ୍କର ସେଇ ଶୁଦ୍ଧ ଭକ୍ତି ଧର୍ମକୁ ଜଗତରେ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ସେଥିପାଇଁ ଭଗବାନ ଆସି ଭଗବତ ଗୀତାରେ ମନ୍ମନା ଭବ ମଦ୍ ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ତ ଭଗବାନ ଆସି ଭଗବତ ଗୀତାରେ କହିଲେ ମତେ ଭଜନ କର, ଭକ୍ତି କର, କିନ୍ତୁ ନିଜେ ସେକୁ ଆଚରଣ କରିକିରି ପ୍ରଚାର କରିନଥିବା ଯୋଗୁଁ ପୁଣି ଦ୍ୱାପର ଯୁଗରେ ଯେତେବେଳେ ଅପ୍ରକଟ ହେଇଯାଆନ୍ତି, ଗୋଲୋକ ଧାମରେ ପହଞ୍ଚିକି ସେତେବେଳେ ଚିନ୍ତା କରନ୍ତି, ଆରେ ଜୀବମାନଙ୍କୁ ତ ମୁଁ ଭକ୍ତି କରିବା ପାଇଁ ଉପଦେଶ ଦେଲି, କେବଳ କଥାରେ କହିଲି ମନ୍ମନା ଭବ ମଦ ଭକ୍ତ, କିନ୍ତୁ ସେ ଭକ୍ତିଟା କିଭଳି କରିବାକୁ ହବ ମତେ ନିଜେ ଯାଇ ଆଚରଣ କରି ଦେଖିବାକୁ ହବ। ସେତେବେଳେ ସେଇ ଭଗବାନ ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଭକ୍ତ ରୂପକୁ ଅଙ୍ଗୀକାର କରି, ଭକ୍ତି ଭାବକୁ ଅଙ୍ଗୀକାର କରି ଆସି ଜଗତରେ ଭକ୍ତି କିଭଳି କରିବାକୁ ହବ ନିଜକୁ ତା ଶିକ୍ଷା ସେ ଜୀବମାନଙ୍କୁ ଦଉଛନ୍ତି। ତେଣୁ ଭକ୍ତି ଧର୍ମ ହେଉଛି ଜୀବର ଶ୍ରେଷ୍ଠ ଧର୍ମ। ଅବତାର ଯେତେ ସବୁ ଆସନ୍ତି ଦୁଷ୍ଟମାନଙ୍କୁ ବିନାଶ କରିବା ଏବଂ ସାଧୁମାନଙ୍କୁ ପାଳନ କରିବା, ସେଥିପାଇଁ ଭଗବାନ ସଦା ସର୍ବଦା ଏ ଅବତାର ଲୀଳା ପ୍ରକାଶ କରିକି ଆସନ୍ତି। ତାପରେ ଆଉ ଗୋଟେ ଲୀଳା ସମ୍ବନ୍ଧରେ ଯୋଉ ଆପଣମାନେ ବହୁତ ଦିନ, 2 ଦିନ 3 ଦିନ ହେଲା ଶ୍ରବଣ କରି ଆସୁଛନ୍ତି, ଭଗବାନଙ୍କର ହେଉଛି ତାହା ବିଗ୍ରହ ରୂପରେ। ଭଗବାନ ଅବତାର ରୂପରେ ଆବିର୍ଭାବ ହୁଅନ୍ତି, ଯିବା ପରେ ତାଙ୍କର ସେଇ ମୂର୍ତ୍ତି ଅବତାର ରୂପରେ ସେଇ ମୂର୍ତ୍ତି ସେଇ ବିଗ୍ରହ ଜଗତରେ ପ୍ରକାଶିତ ହୁଅନ୍ତି। ତାଙ୍କର ସ୍ୱତନ୍ତ୍ର ବିଗ୍ରହ ଏ ଧରାଧାମରେ, ଭୂପୃଷ୍ଠରେ, ଭାରତବର୍ଷରେ ବହୁ ସ୍ଥାନରେ ନିତ୍ୟ ବିରାଜମାନ କରୁଛନ୍ତି। ପୁରୀରେ ଜଗନ୍ନାଥ ରୂପରେ, ମଥୁରାରେ କେଶବ ରୂପରେ, ଏମିତି ଦ୍ୱାଦଶ ଜାଗାରେ ଭଗବାନଙ୍କର ସେଇ ନିତ୍ୟ ମୂର୍ତ୍ତି, ସେଇ ବିଗ୍ରହ ଏବେ ବି ଭାରତ ଭୂମିରେ ପ୍ରକାଶିତ ହେଇକି ଅଛନ୍ତି, ଯେଉଁମାନେ ତାଙ୍କୁ ଦର୍ଶନ କରି ଏ ସଂସାର ବନ୍ଧନରୁ ମୁକ୍ତି ଲାଭ କରୁଛନ୍ତି। ତେଣୁ ସେଇ ବିଗ୍ରହମାନେ ଜଗତରେ ପ୍ରକାଶିତ ହେଇଛନ୍ତି। ବିଗ୍ରହମାନଙ୍କର ଉଦ୍ଦେଶ୍ୟ ହେଉଛି, ଭଗବାନ ବିଗ୍ରହ ରୂପରେ ପ୍ରକାଶ ହେବାର ଉଦ୍ଦେଶ୍ୟ ହେଉଛି ଯେ ସେ ଅବତୀର୍ଣ୍ଣ ହୋଇକରି ଭକ୍ତମାନଙ୍କ ସହିତ ଯେଭଳି ପ୍ରକାର ବ୍ୟବହାର କରୁଥିଲେ, ବିଗ୍ରହ ରୂପରେ ମଧ୍ୟ ଭକ୍ତମାନଙ୍କ ସହିତ ସେଇଭଳି ପ୍ରକାର ବ୍ୟବହାର ଆଦାନ ପ୍ରଦାନ କରିବେ। ବିଶେଷ ରୂପରେ ଗ୍ରହଣ କରୁଥିବା ଯୋଗୁଁ ଭକ୍ତର ଭକ୍ତିକୁ ପ୍ରଦାନ କରୁଥିବା ବସ୍ତୁକୁ ବିଶେଷ ରୂପରେ ଗ୍ରହଣ କରି ତାଙ୍କୁ କୃପା କରନ୍ତି ବୋଲି ସେ ହେଉଛନ୍ତି ବିଗ୍ରହ। ତେଣୁ ସେ ବିଗ୍ରହ ବହୁ ରୂପରେ ଏଠି ଜଗତରେ ପ୍ରକାଶିତ ହେଇଛନ୍ତି ଏବଂ ତାଙ୍କର ଦେଖ ବହୁ ପ୍ରକାର ଉତ୍ସବ ପାଳନ କରାଯାଉଛି। ସେଇ ଉତ୍ସବ ମାଧ୍ୟମରେ ତାଙ୍କର ରଥଯାତ୍ରା ହେଉଛି, ରାସୋତ୍ସବ ହେଉଛି, ନାନାଦି ପ୍ରକାର ଉତ୍ସବ ପାଳନ, ଜନ୍ମାଷ୍ଟମୀ ଏସବୁ ଇତ୍ୟାଦି ପାଳନ କରାଯାଇ ସେଇ ଉତ୍ସବ ମାଧ୍ୟମରେ ସେଇ ବିଗ୍ରହମାନେ ଜୀବମାନଙ୍କୁ କୃପା କରୁଛନ୍ତି, ଯାହାଦ୍ୱାରା ଜୀବମାନେ ଅକ୍ଳେଶରେ ସଂସାର ବନ୍ଧନରୁ ମୁକ୍ତ ହୋଇ ତାଙ୍କର ନିଜ ସ୍ୱରୂପ ଭଗବତ ଧାମକୁ ଗତି କରିପାରୁଛନ୍ତି। ଏବଂ ତାପରେ ଭଗବାନ ନାମ ରୂପରେ ବି ଏକ ଲୀଳା ପ୍ରକାଶ କରୁଛନ୍ତି, ବାଚକ ଅବତାର। ତେଣୁ ଭଗବାନ ନାମରେ ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି ନାମେର ସହିତ ଆଛନ ଆପନି ଶ୍ରୀହରି। ଭଗବାନ ନାମ ରୂପରେ ନାମ ଯେଇ ନାମ ସେଇ କୃଷ୍ଣ। ଏ ଜଗତରେ ଆମେ ଭଗବାନଙ୍କର ନାମକୁ ଧରିକି ଯଦି ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ସ୍ୱୟଂ ଆସିବେ। ଯେ ନାମ ସେଇ ମଧ୍ୟ କୃଷ୍ଣ। ତ ଏଇଭଳି ପ୍ରକାରର ଭଗବାନ ଚାରି ପ୍ରକାରରେ ଚିନ୍ମୟ ଲୀଳା ଏ ଜଗତରେ ପ୍ରକାଶ କରି ଯେଉଁମାନଙ୍କୁ ଏ ସଂସାର ବନ୍ଧନରୁ ମୁକ୍ତ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ତେଣୁ ଜୀବମାନେ ସତ୍ସଙ୍ଗ ମାଧ୍ୟମରେ ମଠ ମନ୍ଦିର ପ୍ରତିଷ୍ଠିତ ହେଉଛି, ବିଗ୍ରହମାନଙ୍କୁ ଦର୍ଶନ କରିବେ, ବିଘ୍ନମାନଙ୍କୁ ପୂଜା କରିବେ, ଆରାଧନା କରିବେ, ତାରି ମାଧ୍ୟମରେ ଭଗବତ ଧାମକୁ ମଧ୍ୟ ଫେରି ଯାଇପାରିବେ। ଭଗବାନ ସେଇ ବିଗ୍ରହମାନଙ୍କ କୃପାରେ ମଧ୍ୟ ଭଗବତ ଧାମକୁ ଫେରି ଯାଇପାରିବେ। ଭଗବାନଙ୍କର ନାମ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ନାମ ପ୍ରଚାର କରିଛନ୍ତି। ଏଇ ନାମ ହେଉଛି କଳିଯୁଗର ପ୍ରଧାନ ଧର୍ମ। କଳିଯୁଗ ଧର୍ମ ହେ ନାମ ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚି ନନ୍ଦନ। ସେଇ ନାମ ରୂପରେ ଭଗବାନ ପ୍ରକାଶିତ ହେଇଛନ୍ତି। ସେଇ ନାମ ଧରିକିରି ଯେ ନାମକୁ ଯିଏ ନିଷ୍ଠାର ସହିତ ଭଜନ କରିବ, ତାର ଚିତ୍ତ ନିର୍ମଳ ହେଇ ସେଇ ଶୁଦ୍ଧ ଚିତ୍ତରେ ଭଗବତ ଭାବ ଉଦିତ ହେବ। ଭଗବାନ ନିଜେ ତାର ହୃଦୟ ମଧ୍ୟରେ ଉଦିତ ହେବେ। ତେଣୁକରି ଭଗବାନ ଏତେ ପ୍ରକାର ସୁବିଧା ଜୀବମାନଙ୍କୁ ଦେଇଛନ୍ତି। ସେଥିପାଇଁ ସତ୍ସଙ୍ଗରେ, ସାଧୁମାନଙ୍କର ଆନୁଗତ୍ୟରେ, ଭଗବାନଙ୍କ ସହିତ ସମ୍ବନ୍ଧଯୁକ୍ତ ହୋଇ ଜୀବନଯାପନ କରିବା ଓ ଜୀବର ପରମ କର୍ତ୍ତବ୍ୟ। ଭଗବାନଙ୍କ ଠାରୁ ବିଯୁକ୍ତ ହେଇ ମାୟା ବନ୍ଧନରେ ପ୍ରବେଶ କରି କେବଳ ମାୟିକ ବସ୍ତୁକୁ ନିଜ ଜୀବନର ସର୍ବସ୍ୱ ବୋଲି ମନେ କରି ତାର ପଛରେ ଜନ୍ମ ଜନ୍ମ ଧରି ଧାବିତ ହେବାର ଯୋଉ କୁପରିଣାମ ଆମେ ଦେଖିଆସୁଛେ। 84 ଲକ୍ଷ ପ୍ରକାର ଜୀବମାନେ କେମିତି ଭ୍ରମଣ କରି ଏ ସଂସାର କାରାଗାରରେ ଆବଦ୍ଧ ହୋଇ ଭ୍ରମଣ କରୁଛନ୍ତି। ଏ ସଂସାର କାହାରି ଭୋଗ୍ୟ ବସ୍ତୁ ନୁହେଁ। ଏ ମାଟି, ପାଣି, ପଥର ସବୁ ଭଗବାନଙ୍କର ମାୟାରେ ନିର୍ମିତ ହେଇଛି। ଏ କାହାର ଭୋଗ୍ୟ ବସ୍ତୁ ନୁହେଁ। ଆଗକୁ କେହି ଭୋଗ କେହି କରିପାରିବେନି ମଧ୍ୟ। ଜୀବ ଗୋଟେ ଶକ୍ତି, ମାୟା ବି ଭଗବାନଙ୍କର ଶକ୍ତି। ଏକ ଶକ୍ତି ଆଉ ଶକ୍ତିକୁ ଭୋଗ କରିପାରିବନି, ତା ଉପରେ ଆଧିପତ୍ୟ ବିସ୍ତାର ବି କରିପାରିବନି। କେବଳ ମରିଚିକାରେ, ମରୁଭୂମିରେ ମରିଚିକା ଭଳି ମୃଗ ତୃଷ୍ଣା ଯାହାକୁ କୁହାଯାଏ, ମରୁଭୂମିରେ ଯେଭଳି ପ୍ରକାର ମୃଗ ଜଳ ତୃଷ୍ଣା ତା ଭିତରେ ଉଦିତ ହୁଏ, ଜଳପାନ କରିବାକୁ ଇଚ୍ଛା କରେ, ଦୌଡ଼େ, ମରୁଭୂମିରେ ଦୌଡ଼େ, ସେତେବେଳେ ଦେଖାଯାଏ ଯେ ଯୋଉ ମରିଚିକା ସୃଷ୍ଟି ହେଇଛି, ଅର୍ଥାତ୍ ସୂର୍ଯ୍ୟ ତାପ ପଡ଼ି ବାଲି ଉପରେ ଯୋଉ ସେ ବାଲିର ସୂର୍ଯ୍ୟ କିରଣ ଯୋଉ ତାର ପ୍ରତିବିମ୍ବ ପ୍ରକାଶ ହେଉଛି, ତାକୁ ସୁନ୍ଦର ଜଳ ଭଳି ତାକୁ ଦେଖାଯାଉଛି। ସେ ମୃଗ ଜାଣି ନପାରି ତାର ତୃଷ୍ଣା ମେଣ୍ଟେଇବା ପାଇଁ ସେ କଣ କରୁଛି ନା, ସେ ଜଳକୁ ପାନ କରିବା ପାଇଁ ଖୁବ୍ ବେଗରେ ଦୌଡ଼ି ଦୌଡ଼ି ତା ପାଖକୁ ଯେତେବେଳେ ପହଞ୍ଚୁଛି, ସେତେବେଳେ ଦେଖୁ ସେଠି ଜଳ ନାହିଁ, କେବଳ ଅଛି ତାତିଲା ବାଲି। ପୁଣି ଆଗକୁ ଚାହୁଁଛି ତ ଆହୁରି ସୁନ୍ଦର ରୂପରେ ଜଳ ଦେଖାଯାଉଛି, ସେଠି ମଧ୍ୟ ଦୌଡ଼ିକି ଯାଇ ପହଞ୍ଚି ଦେଖୁ ସେଠି ମଧ୍ୟ ଜଳ ନାହିଁ। ଏଇଭଳି ପ୍ରକାର ଦୌଡ଼ା ଦୌଡ଼ି କରି ସେ ସଂସାର ମରୁଭୂମିରେ ମରିଯାଉଛି। ଜୀବ ମଧ୍ୟ ସେଇଭଳି ପ୍ରକାରରେ ସୁଖ ଆଶା କରି ସୁଖ ପ୍ରାପ୍ତି କରିବା ପାଇଁ ଗୋଟିଏ ବସ୍ତୁକୁ ସେ ପ୍ରାପ୍ତ କରିବାକୁ ଇଚ୍ଛା କରୁଛି, ଦେଖୁଛି ତା ଭିତରେ କିଛି ସୁଖ ନାହିଁ, ଅନ୍ୟ ବସ୍ତୁ ଅନ୍ୟ ବ୍ୟକ୍ତି ଠାରେ ସୁଖ ଅଛି। ଏ ବୁଦ୍ଧି ତାର ଦୂର କରିବା ଦରକାର। ସେ ଅନ୍ୟ ବ୍ୟକ୍ତି ଏବଂ ବସ୍ତୁଠାରେ ସୁଖ ଅଛି, ତାକୁ ପାଇବା ପାଇଁ ଅନାଦିକାଳ ନିରନ୍ତର ଚେଷ୍ଟା କରି ଭ୍ରମଣ କରୁଛି। ଭରି ଶେଷରେ ପୁଣି ମରିକିରି ଆଉ ଥରେ ସଂସାର ଚକ୍ରରେ ପଡୁଛି, 84 ଲକ୍ଷ ଶରୀରରେ ଭ୍ରମଣ କରୁଛି। ଇଏ ଦୁର୍ବୁଦ୍ଧିକୁ ତ୍ୟାଗ କରି କେବଳ ଭଗବାନ ହେଉଛନ୍ତି ଏକମାତ୍ର ରସଘନ ବିଗ୍ରହ, ରସ ବୈଶ, ରସ ସ୍ୱରୂପ, ଆନନ୍ଦ ସ୍ୱରୂପ, ଆନନ୍ଦ ବସ୍ତୁ ହେଉଛନ୍ତି ଭଗବାନ। ଏବଂ ଆତ୍ମା ଯେତେବେଳେ ସେଇ ଭଗବାନଙ୍କୁ ଭଜନ କରିବ, ସେତେବେଳେ ସେ ରସକୁ ଆସ୍ୱାଦନ କରିବ। ଏ ହେଉଛି ଆଜିର ବକ୍ତବ୍ୟ ବିଶେଷ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ। ଆସନ୍ତୁ ବର୍ତ୍ତମାନ ଆମେ ଶ୍ରବଣ କରିବା ଆମର ପରମ ପୂଜ୍ୟପାଦ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସଭାପତି ଆଚାର୍ଯ୍ୟ ଓଁ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ମୁଖାରବିନ୍ଦରୁ ଭଗବତ କଥା। ହରେ କୃଷ୍ଣ।
ଶ୍ରୀ ହରି ଗୁରୁ ବୈଷ୍ଣବେଭ୍ୟୋ ନମୋ ନମଃ। ସଭାୟై ନମଃ। ଶ୍ରୀଳ ଗୁରୁଦେବଙ୍କର କୃପାରୁ ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଏଇ ଅଖଣ୍ଡାପଡ଼ା ଶାଖାରେ ଶ୍ରୀରାମ ଲକ୍ଷ୍ମଣ ସୀତା ବୀର ହନୁମାନଙ୍କର ଶ୍ରୀ ପୁରାତନ ମନ୍ଦିର ଭଗ୍ନକୁ ତାକୁ ନୂତନ ଭାବରେ ତିଆରି କରି ମହାସମାରୋହରେ ପଞ୍ଚ ମହାଯଜ୍ଞ ସହିତ ବୈଷ୍ଣବମାନଙ୍କର ସଙ୍ଗ ପ୍ରଭାବରେ ଆଜି ଯାହା ଚାଲିଛି ଆପଣମାନେ ସମସ୍ତେ ଶୁଣିଲେ ଏବଂ ଅନୁଭବ କରୁଛନ୍ତି ଏବଂ ଦେଖୁଛନ୍ତି, ଶୁଣୁଛନ୍ତି। ରାମାୟଣ କଥା, ରାମଙ୍କର ଚରିତ୍ର କଥା ଟିକେ ତାଙ୍କ ଉପରକୁ ଯାଇକି ସେଇଠି ଶେଷ କରିବା ଦରକାର, ସମୟ ହେଇଗଲାଣି। ରାବଣ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ତାଙ୍କର ଯେଉଁ ଲକ୍ଷ୍ମୀ ଦେବୀ ବୈକୁଣ୍ଠରୁ ଆସି ଲୀଳା କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ, ଚତୁର୍ଭୁଜ ରୂପରେ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଶଙ୍କର୍ଷଣ ବାସୁଦେବ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଆସିଥିଲେ ଏବଂ ଲକ୍ଷ୍ମୀ ମଧ୍ୟ ତାଙ୍କ ସହିତ ଆସିଥିଲେ ଲୀଳା ବିଳାସ କରିବା ପାଇଁ। ମନୁଷ୍ୟ ଉଚିତ ଲୀଳା କରୁଥିଲେ, କିନ୍ତୁ ଲୀଳା କରିବା ପାଇଁ ହେଲେ ତାର ଯଦି ବିରୁଦ୍ଧ ଯଦି ନଥାଏ ତାହେଲେ ଲୀଳା ହେବନି। ଲୀଳା ହେବାକୁ ଗଲେ ହିରୋ ଥିବାର ଅଛି, ହିରୋଇନ ଥିବାର ଅଛି, ଭିଲିଆନ ମଧ୍ୟ ଥିବାର ଅଛି। ତାଙ୍କ ଭିତରେ ଟର୍ଚରିଂ ହେବାର ଅଛି। ତାହେଲେ ବାହାରିବ ହିରୋ ଯିଏ ନାୟକର କେତେ ଗୁଣ ଅଛି, କେତେ ସହିଷ୍ଣୁତା ଅଛି, କେତେ ଧୈର୍ଯ୍ୟ ଅଛି, କେତେ ଧର୍ମ ରହିଛି, କେତେ ତାର ବିନୟତା ଅଛି, କେତେ ବିଚାର ଶକ୍ତି ରହିଛି, ଶକ୍ତି ରହିଛି, ଶେଷରେ ତାକୁ ପ୍ରକାଶ ହେବ। ସେଥିପାଇଁ ରାବଣ ଛଡ଼ା ରାମଚନ୍ଦ୍ରଙ୍କର ଅବତାର ନାହିଁ, କିମ୍ବା ହିରଣ୍ୟଙ୍କର ଅବତାର ଛଡ଼ା, ହିରଣ୍ୟଙ୍କ ଛଡ଼ା ନୃସିଂହଙ୍କ ଅବତାର ନାହିଁ, ହିରଣ୍ୟାକ୍ଷ ଛଡ଼ା ବରାହ ଅବତାର ନାହିଁ, ସବୁ କଂସକ ଛଡ଼ା କୃଷ୍ଣଙ୍କର ଅବତାର ନାହିଁ। ସେଥିପାଇଁ ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଭଗବାନ ସେଥିପାଇଁ ବୈକୁଣ୍ଠରୁ ତାଙ୍କୁ ପଠେଇଦେଲେ। ଅସ୍ତୁ, ରାବଣ ତାଙ୍କୁ ଭଗବାନଙ୍କର ଲକ୍ଷ୍ମୀ ଠାକୁରାଣୀ ଅଯୋଧ୍ୟାର ଯିଏ ଥିଲେ ରାଣୀ ଥିଲେ ଜାନକୀ, ଭୂଦେବୀ ଜାନକୀ, ଯାହାର ଭୂଙ୍ଗ ଦେବୀ ବସୁନ୍ଧରା ଯାହାଙ୍କ ଠାରୁ ମାତା ଜନକ ଯାହାଙ୍କର ଠାରେ ପାଳିତ ହେଇଥିଲେ, ତାଙ୍କୁ ସିଏ ଛଳ କରି ଯୋଜନା କରି ଶେଷରେ ତାଙ୍କୁ ନେଇଗଲା ଏବଂ ଅଶୋକ ବନ ଭିତରେ ଶୋକ ସନ୍ତାପ୍ତ କରିକି ସେଇଠି ରଖିଲା। ଭଗବାନ ମଧ୍ୟ ଶୋକଗ୍ରସ୍ତ ହେଲେ। ସେ ତାଙ୍କ ପାଇଁ ପଞ୍ଚବଟୀରେ ଗୋଦାବରୀ କୂଳରେ ହାରା ସୀତେ ବୋଲି ବଣ ପର୍ବତ ଭିତରେ ଗଛ ଲତା ସମସ୍ତଙ୍କୁ ଦେଖିକି ଡାକିକିରି କାନ୍ଦିକିରି ମଧ୍ୟ ସେଇଠି ତାଙ୍କର କରୁଣତାକୁ ପ୍ରକାଶ କଲେ। କିନ୍ତୁ ପରେ ମୁହୂର୍ତ୍ତରେ ଯାହା ସମସ୍ତ ହେଲା ଆମେ ସମସ୍ତେ ଜାଣିଛେ। ଜଟାୟୁ ଦ୍ୱାରା ଶୁଣିଲେ ରାବଣ ନେଇଯାଇଛି। ତାପରେ ସୁଗ୍ରୀବଙ୍କ ପାଖକୁ ଗଲେ, ଋଷ୍ୟମୃଗ ପର୍ବତରେ ମିଶିଲେ। ସେଇଠି ସେମାନଙ୍କର ବାଳୀଙ୍କୁ ସଂହାର କରିବା ପରେ ମିତ୍ରତା ହେଇକି ତାପରେ ସୀତାଙ୍କର ସନ୍ଧାନ ଉଦ୍ଦେଶ୍ୟରେ ସମସ୍ତେ ଗଲେ। ହନୁମାନ ଯାଇଥିଲେ ତାଙ୍କ ଭିତରେ, ତାଙ୍କୁ ତାଙ୍କର ଆଙ୍ଗୁଠିଟି ଦେଇଥିଲେ। ହନୁମାନଙ୍କ ସହିତ ଜାମ୍ବବାନ ଥିଲେ ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ଥିଲେ। ସେମାନେ ଯାଇ ଦକ୍ଷିଣ ଦେଶରେ ପହଞ୍ଚିଲେ। ସିମ୍ପାଞ୍ଜିଙ୍କ ଠାରୁ ଶୁଣିଲେ ଯେ ସୀତାଙ୍କୁ ରାବଣ ନେଇକି ଲଙ୍କାରେ ରଖିଛି, କିନ୍ତୁ ଯିବେ କେମିତି ଲଙ୍କାକୁ? ପଡ଼ିଲା ଫାଣେରି। ସମସ୍ତେ ବାନର ସୈନ୍ୟମାନେ ବସିଛନ୍ତି, ହନୁମାନ ଅଛନ୍ତି, ଜାମ୍ବବାନ ଅଛନ୍ତି, ସମସ୍ତେ ରହିଛନ୍ତି। ଏ ସମୁଦ୍ରକୁ ଡେଇଁକିରି ଯିବ କିଏ? ସେ ପଡ଼ିଲା ଭାଣେଲି। ସମୟ ହେଉଛି 4 ମାସ ସମୟ ଦେଇଥିଲେ ସୁଗ୍ରୀବ। 4 ମାସ ଭିତରେ ଖବର ଆଣିବାର ଅଛି କିଏ ତାଙ୍କର କୋଉଠି ଅଛନ୍ତି, ତାଙ୍କୁ ଦେଖିକି ସେ ଠାବ ଦେବା କଥା। ଶେଷରେ ଲଙ୍କା କେତେ ଦୂର ଅଛି, ସମସ୍ତେ ମହେନ୍ଦ୍ର ପର୍ବତ ଉପରେ ଯାଇ ବସିଲେ, ଗଲେ। ମହେନ୍ଦ୍ର ପର୍ବତ ସବୁଠୁ ଉଞ୍ଚା ପର୍ବତ, ତା ଉପରକୁ ଗଲେ, ଦେଖିଲେ କେତେ ଦୂର ଦେଖାଯାଉଛି ଲଙ୍କାଟି। ସେଇଠି ଯାଇକିରି ଦେଖିଲେ ସମୁଦ୍ର ପୁତରେ ଏତେ ଯୋଜନାରେ ରହିଛି। ତାପରେ ଏଇ ଯୋଉ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାରାଦି ଦୁଃଖ। ଶ୍ରୀ ହନୁମାନ ଯିଏ ମହାଦେବଙ୍କ ଅଂଶରେ ଜାତ ହେଇଛନ୍ତି ଏବଂ ପବନଙ୍କର ନନ୍ଦନ ଏବଂ ତାଙ୍କର ସମସ୍ତ ଭଗବାନଙ୍କର ନିତ୍ୟ ଦାସ ଥିଲେ ସେଇଠି, ସେ ମଧ୍ୟ ଶୋକାକୁଳ ହେଇକି ଥିଲେ ଯିବୁ କେମିତି ବୋଲି। ସେତେବେଳେ ଏସବୁ ମହାରାଜଙ୍କର ଭଳି ଜାମ୍ବବାନ ସାକ୍ଷାତ ବ୍ରହ୍ମାଙ୍କର ଅବତାର ବେଦ ବଚନ ଦ୍ୱାରା ହନୁମାନଙ୍କୁ କହିଲେ, ହନୁମାନ ତମେ ହଉଛ ପବନଙ୍କର ପୁତ୍ର, ପିଲାବେଳେ ତମେ ଫଳ ଭାବିକିରି ସୂର୍ଯ୍ୟଙ୍କୁ ଖାଇବା ପାଇଁ ଯାଇଥିଲ। ଛୋଟ ପିଲାବେଳେ ପବନ ଭରେ ଉଡ଼ି ଉଡ଼ିକି ତମେ ସୂର୍ଯ୍ୟଙ୍କୁ ଯାଇକି ଖାଇବା ପାଇଁ ଯାଉଥିଲ, ସେତେବେଳେ ରଙ୍ଗ ଫଳ ଭାବିକିରି ତାଙ୍କୁ ସବୁ ଯାହା କହିବା ପାଇଁ ସମୟ ନାହିଁ, ଏଇଟା ଟାଇମ୍ ହେଇଗଲାଣି। ମହାରାଜଙ୍କର ପାତାଳ ବର୍ଣ୍ଣନା କଲାବେଳୁ ଲୋକମାନେ ସବୁ ପାତାଳକୁ ପଳେଇଲେଣି, ସବୁ ମୁଁ ଦେଖୁଛି ସବୁ ଯାକ। ଆଉ ଯେତିକି ଅଛନ୍ତି ସେତିକି ମଧ୍ୟ ରସାତଳକୁ ପଳେଇବେ। ସେଥିପାଇଁ ଚଞ୍ଚଳ ଶେଷ କରିବା ଆମେ, ସଂକ୍ଷେପରେ କହିଦେଉଛି। ଲୀଳା କଥାକୁ ବର୍ଣ୍ଣନା କରିବା ଦରକାର ଭଲ କଥା। ତମକୁ ପୁଣି ଅଯୋଧ୍ୟାକୁ ନେବାର ଅଛି ବୋଲି କହୁଛନ୍ତି ମହାରାଜ। ଠିକ ଅଛି, କଥାଟି ପ୍ରସଙ୍ଗକୁ ନେଇକରି ଶେଷ କରିବା ଏଇଠି। ରାମାୟଣ କଥା ନ କହିଲେ ରାମଙ୍କର ପରିପୂର୍ଣ୍ଣ ହବନି, ଜାଣିପାରିବାନି। ହନୁମାନଙ୍କୁ କହିଲେ ଜାମ୍ବବାନ, ତମେ ପିଲାବେଳେ ସୂର୍ଯ୍ୟଙ୍କୁ ଯାଇକି ଫଳ ଭାବିକିରି ଭୋଜନ କରିବା ପାଇଁ ଯାଇଥିଲ, ଦୈବାତ ବଶତଃ ପର ମୁହୂର୍ତ୍ତରେ ତମେ ସବୁ ଶକ୍ତି ତମକୁ ଦେବତାମାନେ ତମକୁ ଦେଇଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଏବଂ ବ୍ରହ୍ମା, ମହାଦେବ, ନାରାୟଣ ସମସ୍ତେ ତମକୁ ଶକ୍ତି ଦେଇଛନ୍ତି। ସବୁ ଶକ୍ତି ତମ ପାଖରେ ଅଛି। ସେ ଶକ୍ତି ପାଇକି ତମେ ଋଷିମୁନି ମାନଙ୍କୁ ବିଭିନ୍ନ ପ୍ରକାର କୌତୂହଳ କରି ତାଙ୍କ ସାଙ୍ଗରେ ପରିହାସ ହାସ କରି ଖେଳା କ୍ରୀଡ଼ା ଇତ୍ୟାଦି କଲ। ସେଥିପାଇଁ ତମକୁ ରାମଙ୍କର ଯେ ପର୍ଯ୍ୟନ୍ତ ତମେ ମିଳନ ହେଇନ, ସେ ପର୍ଯ୍ୟନ୍ତ ତମର ସ୍ୱୟଂ ନିଜ ସ୍ୱରୂପକୁ ତମେ ବିସ୍ମୃତି ହେଇଯିବ ବୋଲି ତମକୁ କହିଦେଇଥିଲେ। ତମେ ଏବେ ତମର ସ୍ୱରୂପ ରାମଙ୍କର ସେବା ପାଇଁ ତମେ ଏବେ ତାକୁ ପୁନଃ ସ୍ମରଣ କର। ଯେତେବେଳେ ହନୁମାନ କଥାକୁ ମନେ ପକେଇ ସ୍ମରଣ କଲେ, ଗୋଟିଏ ଗୋଟିଏ ଲୋମ ତାଙ୍କର ଗୋଟିଏ ଗୋଟିଏ ଯେମିତି ତାଙ୍କର ପ୍ରକଟ ହେଉଛି, ସେମିତି ପ୍ରକଟ ହେବାକୁ ଲାଗିଲା, ରୋମାଞ୍ଚିତ ହେବାକୁ ଲାଗିଲେ। ଏବଂ ଗୋଟେ ଗୋଟେ ଯେତେବେଳେ ପବନକୁ ଆଘ୍ରାଣ କରି ପ୍ରାଣକୁ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଶରୀର ଭିତରେ ତାଙ୍କର ସମସ୍ତ ସିଦ୍ଧି, ସମସ୍ତ ଶକ୍ତି ସ୍ଫୂର୍ତ୍ତି ହେବାକୁ ଲାଗିଲା। କାୟ ମଧ୍ୟ ସେମିତି ପବନ ଭଳି ତାଙ୍କର ବଢିଗଲା, ମେଘ ଭଳି ବଢିଗଲା। ତାଙ୍କ ପାଖରେ ଅଗ୍ନି, ତେଜ, ଦେବତାମାନଙ୍କର ସମସ୍ତ ଶକ୍ତି ପ୍ରକଟ ହେଲେ। ସାଙ୍ଗେ ସାଙ୍ଗେ ପର୍ବତ ମହେନ୍ଦ୍ର ଉପରେ ଠିଆ ହେଇ ଗୋଟିଏ ବୀର ଆସନରେ ଗୋଟିଏ ପାଦକୁ ରଖିଲେ ପର୍ବତ ଉପରେ, ଆଉ ଗୋଟିଏ ପାଦକୁ ଯେତେବେଳେ ପଛପଟେ ରଖିଛନ୍ତି ଏବଂ ପ୍ରାଣକୁ ଯେତେବେଳେ ପ୍ରାଣାୟାମକୁ ଧରି ଯେତେବେଳେ ଜୟ ଶ୍ରୀରାମ, ସେତେବେଳେ କଣ ହେଲା? ଯୋଉ ବାମ ପାଦରେ ତାଙ୍କର ଯୋଉ ପଡ଼ିଲା ଠେସଟି, ଭାରଟି ପଡ଼ିଲା, ନେଡ଼ି ଠାରୁ ଆରମ୍ଭ କରିକି ଯେତେବେଳେ ଆଙ୍ଗୁଠି ପର୍ଯ୍ୟନ୍ତ ଯାଇଛି, ଆଙ୍ଗୁଠିରେ ପାଞ୍ଚ ଆଙ୍ଗୁଠିରେ ଯେତେବେଳେ ସେତେବେଳେ ଠେସି ଦେଇଛନ୍ତି ମହେନ୍ଦ୍ର ପର୍ବତକୁ, ମହେନ୍ଦ୍ର ପର୍ବତ ସେତେବେଳେ ଧମକ ଧମକ ହେଇକରି ଉଲିବାକୁ ଲାଗିଲା, ଦୋହଲିବାକୁ ଲାଗିଲା। ତା ସଙ୍ଗରେ ଯେତେବେଳେ ଡାହାଣ ପାଦରେ ଧରିକି ତାଙ୍କୁ ଯେତେବେଳେ ଫୋର୍ସ କରି ଗୋଟିଏ ପଛକୁ ମାରିଛନ୍ତି, ଯେତେବେଳେ ଠେସ ଦେଇଛନ୍ତି ଯିବା ପାଇଁ ଆଗକୁ, ଯେତେବେଳେ ଠେସ ଦେଇକିରି ଯାଉ ଯିବାକୁ ଗଲେ, ପର୍ବତରେ ଯେତିକି ଯାକ ଥିଲେ ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷ, ଆମ୍ବ ବୃକ୍ଷ, ନଡ଼ିଆ, କଦଳୀ, ତା ସହିତ ପଣସ, ଆଉ ବୃକ୍ଷ ଲତା ଯେତେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ସମସ୍ତେ ଦୋହଲି ପଡ଼ିବାକୁ ଲାଗିଲେ। ଆଉ ଯେତେବେଳେ ଯାଇ ଯାହା ଜୟ ଶ୍ରୀ ରାମ କହି ପ୍ରାଣ କରିକି ଯେତେବେଳେ ନିଜର ପାଦକୁ ଛାଡ଼ି ଦେଇକି ଯେତେବେଳେ ଉଠିବାକୁ ଯାଇଛନ୍ତି, ତାଙ୍କର ଗଛପତ୍ର ମାନେ ମଧ୍ୟ ତାଙ୍କ ସହିତ ଗଲେ। ଯାଇକି ପର୍ବତ ସହିତ ପର୍ବତକୁ, ପର୍ବତ ତ ସେଇଠି ସେଇଠି ଯେମିତି ଥିଲେ ସେମିତି ତାଙ୍କର ଦୋହଲିବାକୁ ଲାଗିଲେ। ବୃକ୍ଷଲତା ମାନେ ଯୋଉମାନେ ଥିଲେ, ପଶୁପକ୍ଷୀ ମାନେ ଯୋଉମାନେ ଥିଲେ, ସେମାନେ ମଧ୍ୟ ହନୁମାନଙ୍କ ସହିତ ଜୟ ଶ୍ରୀରାମ କହିକି ଯେମିତି ଲଙ୍କାକୁ ଆକ୍ରମଣ କରିବା ପାଇଁ ସମୁଦ୍ର ଉପରେ ପବନ ସହିତ ସମସ୍ତେ ଗୌର ପ୍ରେମାନନ୍ଦ ହରି ହରି ବୋଲ କରିକିରି ଗଲେ। ଦେଖାଗଲା ବିରାଟ। ଯେତେବେଳେ ତାଙ୍କର ଯାଉଛନ୍ତି, ତାଙ୍କର ଯୋଉ ପବନର ଗତି ବେଗ ସତେ କି ଘୂର୍ଣ୍ଣିବାତ୍ୟା ହେଲେ ଯେମିତି, ପ୍ରଳୟ ହେଲେ ଯେମିତି, ଘୂର୍ଣ୍ଣିବାତ୍ୟା ହେଲେ ସମୁଦ୍ରର ଯେମିତି ପବନର ବେଗରେ ଯେମିତି ସିଏ ଉଠିକିରି ପଳେଇ ଆସେ, ଟି ସୁନାମି ହେଇଯାଏ, ସେ ପ୍ରକାର ସମୁଦ୍ରରେ ମଧ୍ୟ ଯୋଉମାନେ କୁମ୍ଭୀର ଥିଲେ, ବଡ଼ ବଡ଼ ତିମି ମାଛ ଥିଲେ, ସମସ୍ତେ ଥିଲେ, ପବନର ଯେତେବେଳେ ଗତି, ସେତେବେଳେ ତାଙ୍କର ଶକ୍ତି ଦ୍ୱାରା, ଗତି ଦ୍ୱାରା ପବନ ସହିତ ପାଣି ମଧ୍ୟ ଉଠିଲେ, ପାଣି ସହିତ ମଧ୍ୟ ମାଛ, କୁମ୍ଭୀର ଇତ୍ୟାଦି ଉଠିକି ହନୁମାନଙ୍କ ସହିତ ଆକ୍ରମଣ କରିବାକୁ ରମ୍ଭାକୁ ମଧ୍ୟ ଗମନ କରିବାକୁ ଜୟ ଶ୍ରୀରାମ କହିକି ଚାଲିଲେ। ସୁନ୍ଦରାକାଣ୍ଡ। ତାପରେ ଜୟ ଶ୍ରୀରାମ ନାମ କରିକିରି ଯେତେବେଳେ ହନୁମାନ ଚାଲିଛନ୍ତି, ଏମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ ଯିବା ସମୟରେ ଆନନ୍ଦ ସହିତ ବାଦ୍ୟ ବଜେଇଲା ଭଳି, ଗୀତ ଗାଇଲା ଭଳି ତାଙ୍କ ସହିତ କରି କରି ଯାଇକି ପହଞ୍ଚିଲେ। ଗୋଟିଏ ପାଦରେ ଏଇଠୁ ଗଲେ, ଗୋଟେ ପାଦରେ ପକେଇଦେଲେ, ଆଉ ଗୋଟିଏ ପାଦରେ ବାଟରେ ତ ସିଂହ ଆସିଲା, ଆଉ ଯୋଉମାନେ ଆସିଲେ ତାଙ୍କୁ ପ୍ରତିହତ କରିଗଲେ, ଆଉ ଗୋଟେ ପାଦ ଯାଇକିରି ପକେଇଲେ ଏକାଥରେ ସ୍ୱର୍ଣ୍ଣମୟ ଲଙ୍କା ଭିତରେ। ଯୋଉଠି ଲଙ୍କାରେ ଯେତେବେଳେ ତାଙ୍କର ବାମ ପାଦ ଆଉ ଥରେ ଯାଇକିରି ପଡ଼ିଲା, ସେତେବେଳେ ଲଙ୍କାର ରାବଣ ତ ଥିଲା ସେଠି, ରାବଣ ରାବ କରିବା ପାଇଁ ଲାଗିଲା। କଣ ହେଲା, ଗୋଟେ ଭୂମିକମ୍ପ ହେଲା ନା କଣ ହେଲା ବୋଲି ଭାବିଲା ସେଇଠି ଯାଇକିରି, ବୁଝିଲ। ଲଙ୍କେଶ୍ୱରୀ ଥିଲେ, ତାଙ୍କର ଗଡ଼ ରଖି ଲଙ୍କାରକୁ ରକ୍ଷା କରୁଥିଲେ। ସେ ଦେଖିଲି କଣ ହେଲା, ବିଚଳିତ ହେଇକି ଯାଇକିରି ପହଞ୍ଚିଲେ। ରାତିରେ ଖୋଜୁଛନ୍ତି ଯିବା ପାଇଁ, ସେତେବେଳେ ଯାଉଛନ୍ତି, ତାଙ୍କୁ ଦେଖିଲା କୁଆଡ଼େ ମାଙ୍କଡ଼ ଛୋଟ ହେଇଗଲେ ସେଇଠି, କୁଆଡ଼େ ମାଙ୍କଡ଼ ଆସିଛୁ, ତୁ କୁଆଡ଼େ ବୁଲିବାକୁ ଯାଉଛୁ? ନା ମୁଁ ଆସିଛି। ଦେଖିଲ ଭଗବାନଙ୍କର ପତ୍ନୀ, ତାଙ୍କର ଲକ୍ଷ୍ମୀ ଠାକୁରାଣୀ ଐଶ୍ୱର୍ଯ୍ୟ, ଶାନ୍ତି, ମୈତ୍ରୀ ଶକ୍ତିକୁ ନେଇ ଆସିକି ରାବଣ ଏଇଠି ରଖିଛି, ମୁଁ ଖୋଜିବା ପାଇଁ ଆସିଛି, ତାଙ୍କୁ ଦେଖିକି ଠାବ କରିବା ପାଇଁ ଆସିଛି। ଛାଡ଼ିଦି କହିଲେ, ନାଇଁ ନାଇଁ, ମୋର ସିଏ ଭକ୍ତ ମୋର, ଆରାଧକ ମୋର ଶିଷ୍ୟ ଅଛି, ତତେ ମୁଁ ଛାଡ଼ିବିନି। ତୁ କୁଆଡୁ ଆସିଛୁ, କଣ କରିବାକୁ ଆଇଛୁ, ସେ କଥା ମୁଁ ଛାଡ଼ିବିନି, ତତେ ଯିବାକୁ ହବନି, ମୁଁ ଦେବିନି। ତୁ ଏଇଠୁ ଭାଗ୍ୟ ଭଲ ଥିଲେ ଏଇଠୁ ପଳା, ନହେଲେ ତତେ ଏଇଠି ଗ୍ରାସ କରିଦେବି। କହିଲେ ଗ୍ରାସ କରୁ। ଜୟ ଶ୍ରୀରାମ କହି ବାମ ହାତରେ ଗୋଟେ ଚାପୁଡ଼ା ପକେଇଲେ ଦେଖିକିରି ଭରମିକିରି ପଡ଼ିକିରି କହିଲେ ରାବଣ କେମିତି ମରିବ? ଗୌର ପ୍ରେମାନନ୍ଦେ ହରି ହରି ବୋଲ ହେଇଗଲା। ସେଠି ପକେଇଲା, ଭରମିକିରି ପଡ଼ିଗଲେ ମୂର୍ଚ୍ଛିତ ହେଇକିରି। ସେତେବେଳେ ମୂର୍ଚ୍ଛିତ ହେଇକିରି ପଡ଼ିଯିବା ପରେ ତାପରେ ଟିକେ ଚେତନା ଯେତେବେଳେ ଆସିଲା, ସେତେବେଳେ ପୂର୍ବ ସ୍ମୃତି ଆସିଲା। କଥା କହିଲେ କେତେ ସ୍ମୃତି ଆସୁଛି କି? ବାଜିଯିବ ବୋଲେ ଗୋଟେ ସାଙ୍ଗେ ସାଙ୍ଗେ ସ୍ମୃତି ପଳେଇବା ଭାରି। ଅନାଦି ବହିର୍ମୁଖ ଜୀବ ଗୁଡାକୁ ଯେତେବେଳେ ମାୟାରୁ କିଛି ଠେଲା ବାଜୁଛି, ସେତେବେଳେ ଆଜ୍ଞା ସାଧୁମାନଙ୍କ ପାଖକୁ ଆଉଛନ୍ତି ନା, ନହେଲେ ଖାଲିରେ ରହିବେ କି? ଖାଲିରେ ରହିବନି। ସେ ଆଉ ଯଦି ଛାଞ୍ଚୁଡ଼ି ହୁଣ୍ଡା ପ୍ରହାର ହେଇଥିବ କି କାହାକୁ କଣ ହେଇଥିବ ବୋଇଲେ ଏକା କହିଲେ କୁଆଡ଼େ ଆଉ ଯିବାକୁ ତ ରାସ୍ତା ନାହିଁ, ନହେଲେ ତ କୁଆଡ଼େ ଯିବା, ନହେଲେ ବୃନ୍ଦାବନ ଚାଲ, ନାହିଁ ତ ସେଠି ସାଧୁମାନ ମଠ ବାଡ଼ିକି ଚାଲ, ଯାଇକି ଦି ଚାରି ପଦ ଶୁଣିବା। ଯେ ପର୍ଯ୍ୟନ୍ତ ସିଆଡ଼ୁ କିଛି ବାଜିନି। ସେମିତି ହନୁମାନଙ୍କର ଯେତେବେଳେ ବାମ ଚାପୁଡ଼ା ଯେତେବେଳେ ବାଜିଲା, ସେତେବେଳେ ପଳେଇ ଆସିଲା ତାଙ୍କର ଜ୍ଞାନ। କହିଲେ ହଁ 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 ହଁ, ସତ କଥା, ଇଏ ତ ବଡ଼ ଅସୁରଟା, ରାକ୍ଷସ ସବୁ ଆଣିକିରି ପାପଚାର କରି ବୋଲି ବସିଛି। ଆଉ ତମେ ଯାଅ, ଏମିତି ଏମିତି ଗଲେ ସେମିତି ଯିବ, ଯାଇକିରି ସବୁ ରହିଛନ୍ତି ଦେଖିବ। ସବୁ ବଚାଇଦେଲେ, ଯାଇକିରି ପହଞ୍ଚିଗଲେ। ପହଞ୍ଚି ଦେଖିଲେ, ଦେଖି ଦେଖି ଶେଷରେ ଅଶୋକ ବନକୁ ଗଲେ। ସେତେବେଳେ ସୀତାଙ୍କୁ ଦେଖିଲେ। ଅଶୋକର ସମସ୍ତ କୁବେରଙ୍କର ଉଦ୍ୟାନ, ଇନ୍ଦ୍ରଙ୍କର ଉଦ୍ୟାନ, ଆଉ ଯେତେ ଯମଙ୍କର ଉଦ୍ୟାନ, ସବୁ ପୃଥିବୀର ଯେତେ ତିନି ଲୋକରେ ଥିଲା ଫଳ ମୂଳ ଗଛ ପତ୍ର ସୁଗନ୍ଧ ସବୁ ଆଣିକିରି ସେଇଠି ଲଗେଇ ବନ ଅଶୋକ ଗୋଟେ ପାର୍କ କରିକି ରହିଛି, ଉଦ୍ୟାନ କରି ଗାର୍ଡେନ କରି ରହିଛି। ତା ଭିତରେ ଦେଖିଲେ ଆଉ ତା ଭିତରେ ବସିଛନ୍ତି, ଶୋକ ସନ୍ତପ୍ତ ହେଇକି ବିଚ୍ଛେଦରେ ଶୋକ ଦେଖିଲେ, ଜାଣିଦେଲେ, ବୁଝିଲେ, କଥାବାର୍ତ୍ତା ହେଲେ, ମୁଦିକା ଦେଇଦେଲେ, ତାଙ୍କର ଠାରୁ ମଧ୍ୟ କଥା ଜାଣିଦେଲେ। ଆଉ କହିଲେ ମା, ଆଉ ଏଥର ତ କାମ ସମାପ୍ତ ହେଇଗଲା ନାଇଁ କି? ଦାସର ଶକ୍ତିଟା ଟିକେ ଦେଖେଇବାର ଅଛି ନା, ଖାଲିରେ ଯାଇକିରି ପଳେଇଲେ ହବ? କହିଲେ ଏଥର ତ ଦେଖେଇବାର ଅଛି ଭଗବାନଙ୍କର ଏଇ ଯୋଉ ରହିଛନ୍ତି ସବୁ ବିରୁଦ୍ଧ ଯେତେ ରହିଛନ୍ତି, ତାଙ୍କୁ ମଧ୍ୟ ଟିକେ ଶକ୍ତି ଦେଖେଇବା ଦରକାର। ଯଦି ପରମିଶନ ଦବ ଟିକେ ଫଳ ଫଳ ଖାଇ, ହଁ ଟିକେ ଖାରେ ବାପା ତୁ। ସେ ତାଙ୍କର ପରମିଶନ ମିଳିଲା, ଯାଇକି ବସିଲେ। ଯେତିକି ଯାକ ସବୁ ରଖିଥିଲା ଦିବ୍ୟ ଫଳ ପ୍ରବଳ ଇତର ଆସିଲେ ସବୁ ଖାଇଲେ। ଯେତିକି ଯାକ ଥିଲେ ଜଗିବା ପାଇଁ ସେମାନଙ୍କ ପାଖକୁ ସେମାନଙ୍କୁ ଆଇଲେ, କହିଲେ ମିଶି ମିଶି ଖାଇବା ଧର ବୋଲି କହିଲେ। କହିଲେ ମାଙ୍କୁଡ଼ଟା ଆଇଛୁ, କୁଆଡ଼େ ଧରିକି ଆଇଛୁ କହିଲେ, ପାହାରେ ଲାଖେ ପକେଇଲେ। ତାପରେ ଯାଇକି ସେମାନେ କାନ୍ଦି ବୋଇକିରି କହିଲେ ରାବଣକୁ। ତାଙ୍କ ପାଖରେ ଥିଲା ତାଙ୍କର ସାନ ପୁଅ ଅକ୍ଷୟ ନାମରେ, କ୍ଷୟ ତାର କିଛି ହେଲେ ନଥିଲା, ସେ ସେଇ ପ୍ରକାର ଅକ୍ଷୟ ନାମରେ ରହିଥିଲା। ଧରିକିରି କିଏ ମାଙ୍କୁଡ଼ଟାକୁ ତମେ ମାରିପାରିଲନି, ସବୁ ପଳେଇଲ। ରାଗିକିରି ଧରି ରଥ ଧରିକି ପଳେଇଲା ଯୁଦ୍ଧ କରିବା ପାଇଁ। ଆସି ତାଙ୍କ ପାଖରେ ପହଞ୍ଚିଲା। ଇଏ ଦେଖିଲେ କୁଆଡ଼େ ବଇଛି ଖୋଇଛି, ଗଛ ଉପରେ ବସି ଖାଉଥିଲେ। ତାହିଁରୁ ଗୋଟିଏ ଗଛଟେ ତାହିଁରୁ ଖାଇକିରି ଗୋଟେ ପକେଇଦେଲେ, ଫୋପାଡ଼ି ଦେଲେ। ତାହିଁ ଭିତରୁ ଗୋଟେ ନଡ଼ିଆଟେ ତା ଉପରୁ ମୁଣ୍ଡକୁ ବାଜିଲା। କୁଆଡ଼େ ଅଛି ଦେଖିଲା, ସିଆଡ଼େ ରହିଛନ୍ତି ହନୁମାନ ରହିଛନ୍ତି। ସେବା କୁଞ୍ଜ ଗଲେ ଦେଖିବ ସେଠି ମାଙ୍କଡ଼ ମାନଙ୍କର କେମିତି ପ୍ରଭାବ, ତାଠୁ ହେଲେ ଆହୁରି 100 ଗୁଣରେ ଅଧିକ ଥିଲେ ସେଇଠି ଯାଇକି। ତାପରେ ଫୋପାଡ଼ି ଦେଲା, ଦେଖିଲା ସେଠୁ ଯୁଦ୍ଧ କରିବାକୁ ଲାଗିଲା। ଗୋଟେ କଥା ପ୍ରହାର ପକେଇଲେ, ଅକ୍ଷୟକୁ ସେଠି କ୍ଷୟ କଲେ। ତାପରେ ରାବଣଙ୍କର ଶୋକ ସନ୍ତପ୍ତ ତିଆରି ହେଇଗଲା ସେଇଠି। ଏଇ ଅଶୋକ ବନରେ ହିଁ ଶୋକ ତିଆରି ହେଲା। ସେଇଠି ଗଲେ। ତାପରେ ସେଇଠି ଯାଇକି ଯେତେବେଳେ ଶୁଣିଲେ ପୁତ୍ର ମରଣ ଶୋକ କରିବା ପାଇଁ କହିଲେ, ନିଜେ ଯୁଦ୍ଧ କରାଇଲେ। ତାଙ୍କର ବଡ଼ ପୁଅ ଥିଲେ ଇନ୍ଦ୍ରଙ୍କୁ ଯିଏ ପରାଜୟ କରି ବନ୍ଦୀ କରିଦେଇଥିଲେ ଇନ୍ଦ୍ରଜିତ, ତାଙ୍କ ପାଖରେ କହିଲେ ମୁଁ ଥାଉ ଥାଉ ତମେ ଯିବା ଦରକାର ନାହିଁ, କିଏ ଗୋଟେ ମାଙ୍କଡ଼ ଅଛି ଦେଖିବା ଆସ ବୋଲି। ସିଏ ମଧ୍ୟ ଆସିଲେ, ସବୁ ଦିବ୍ୟ ଅସ୍ତ୍ର କରିକି ରଥରେ ଆସିକି ପହଞ୍ଚିଲେ। ଯେତେ ଅସ୍ତ୍ର ଶସ୍ତ୍ର ମାରିଲେ ସବୁ ଯାକ ପରାଭବ ହେଲା। ଶେଷରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ସେଇଠୁ କହିଲେ ତ ବ୍ରହ୍ମାସ୍ତ୍ର ଆକୁ ତ ଛଦ ନାହିଁ ଭଗବାନ। ସେଇଠୁ ହନୁମାନ କହିଲେ ଆକୁ ଟିକେ ହଉ ଆଉ ଗୋଟେ ଲୀଳା ଟିକେ ପରିବର୍ତ୍ତନ କରିବା, କ'ଣ ନା ଆଙ୍କର ଭିତରକୁ ଯିବା ଟିକେ, ଆଉ ଖାଲିରେ ତ ଗଲେ ସେଇଟା ଅସୁବିଧା ହବନି, ୟା ସାଙ୍ଗରେ ପଳେଇଲେ ସୁବିଧା ହବ ବୋଇଲେ ବନ୍ଧନଟାକୁ ସ୍ୱୀକାର କଲେ। ବାନ୍ଧି ବାନ୍ଧି ତାଙ୍କୁ ଧରିଗଲେ। ସବୁ ଦେଖି ଦେଖିକିରି ଗଲେ ରାକ୍ଷସପୁରରେ ତିନି ପୁରର ଐଶ୍ୱର୍ଯ୍ୟକୁ କିନାରୀ ହୀରା ଲୀଳା ମୋତି ମାଣିକ୍ୟ ସମସ୍ତ ଭିତରେ ପରିପୂର୍ଣ୍ଣ କରି ଐଶ୍ୱର୍ଯ୍ୟ କରି ଭୋଗ କରି ବସିଛି। ସେତେବେଳେ ହୁ ବୋଲେ ଦେଖିଦେଇ ଗଲେ, ରାବଣ ପାଖରେ ନେଇକି ପହଞ୍ଚିଲେ। ଏଇ ସେ ମାଙ୍କଡ଼ ଆସିଛି ଦେଖ, ଇଏ ଆସିକିରି କରିଛି ଏ ପ୍ରକାର ଉତ୍ତାପ୍ତ କରିକିରି ରହିଛି, ଆକୁ କଣ କରାଯିବ? ତାକୁ ମାରିଦେବା ପାଇଁ କହିଲେ। କିନ୍ତୁ ବିଭୀଷଣ ଥିଲେ ଭକ୍ତ, ତାଙ୍କ ପାଖରେ କହିଲେ କାହିଁକି ଗୋଟେ ଦୂତ କିଏ ତୁ? କହିଲେ ମୁଁ ରାମସ୍ୟ ଦୂତ କୋଶଳେନ୍ଦ୍ରସ୍ୟ ଦାସୋହମ, ଦୂତ ମୁଁ ପିଅନ, ମୁଁ ଆସିଛି ଏଇଠି ଦେଖିବା ପାଇଁ ଆସିଥିଲି, ତୁ ଧରିକି ପଳେଇ ଆଇଛୁ ଗୋଟେ ଚୋରି କାମ କରିକିରି, ଏମିତି ସବୁ କହିଲେ। ସେ କଥା କହିବାକୁ ସମୟ ନାହିଁ, ଟାଇମ୍ ହେଇଗଲାଣି ବର୍ଣ୍ଣନା କରିବା ପାଇଁ। ତା ଭିତରୁ କହିଲେ ଦାସ ବୋଲି କହିଲେ, କହିଲେ ଆଚ୍ଛା ତୁ ରାମଙ୍କର ଦୂତ, ତାକୁ ମୃତ୍ୟୁ ଦଣ୍ଡ ଦେବା ପାଇଁ ସମସ୍ତଙ୍କୁ ସେ ଆଦେଶ ଦେଇଦେଲେ।
କିନ୍ତୁ ବିଭୀଷଣ ଥିରେ କହିଲେ, ଦୂତଙ୍କୁ ମାରିବାଟା ଏଇଟା ଗୋଟେ କୌଣସି କ୍ଷତ୍ରିୟ ମାନଙ୍କର ରାଜନୀତି ଭିତରେ, ଧର୍ମନୀତି ଭିତରେ, ନୀତିଶାସ୍ତ୍ର ଭିତରେ, ଆମର ଅସୁର ମାନଙ୍କର ରାକ୍ଷସ ଭିତରେ ମଧ୍ୟ ନାହିଁ। ତାକୁ ଏମିତି ଗୋଟେ କରନ୍ତୁ, ତାହେଲେ ଲାଙ୍ଗୁଳିରେ ଏମାନଙ୍କର ବହୁତ ଅଭିମାନ, ଏ ମାଙ୍କଡ଼ ଗୁଡାକର ସବୁ ଜାଗାର ଏ ଲାଙ୍ଗୁଡ଼ଟାକୁ ପୋଡ଼ି ଦିଅ ଯେ ସେ ସେଇଠି ଲଗେଇ ଦିଅ, ଦେଇକି ପୋଡ଼ିଦେଲେ ଆର ଆହୁରି ଅଭିମାନ ଗର୍ବ ଯୋଉ କହୁଛି ଆସିକି ଆମ ଏଇଠି ମୁଁ ରାମସ୍ୟ ଦାସ ଅହମ୍, ସେତିକି ପଳେଇବ ହାରି। ତାହେଲେ କହିଲେ ବଢିଆ ହେଲା, ଆଣ ଦେଖିବା ତମର ତେଲ, ତମର ଜଡ଼ା, ତମର ନଡ଼ିଆ ତେଲ, ତମର ସୋରିଷ ତେଲ, ଆଉ ଯେତିକି ଜାଗା ଆୟୁର୍ବେଦିକ ତେଲ କରିକି ରଖିଥିବ ରାବଣ ପାଖକୁ ଘୋଷିବା ପାଇଁ, ସେ ଜାଗା ମଧ୍ୟ ସବୁ ଧରିକି ଆସ। ଆଣିଲେ, ସବୁ ପକେଇଲେ, ତମର କନା ଆଣିଲେ, ତାଙ୍କର କହିଲେ ଗୁଡ଼େଇ ନିଆଁଟା ଲଗେଇଦେ। ନିଆଁଟା ଲଗେଇଦେବା ପରେ ସେଇଠୁ ନାଙ୍ଗୁଳ ତ ବୁଲେଇଲେ, ଆଉ ବୁଲେଇ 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 ଯେତିକି ଜାଗା ଅନ୍ତପୁରରେ ଥିଲେ, ଯେତିକି ଜାଗା ଘର କରିଥିଲା, ଯେତିକି ଜାଗା ସମସ୍ତ କୋଠରୀ କରିଥିଲା, ତାର ରାନ୍ଧିବା ଘର, ତାର ଖାଇବା ଘର, ଡାଇନିଂ ଘର, ତାର ଡ୍ରେସିଂ ଘର ସହିତ ସବୁ ବୁଲେଇକି ଚାରିଆଡ଼େ ଯେତେ ଯୋଉଠି ଥିଲା ସବୁ ଜାଗା ବୁଲେଇ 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 ନେଲେ। ଯୋଉଠି ରାବଣ ବସିଥିଲା ସିଂହାସନରେ, ସେଇଠି ମଧ୍ୟ ନାଙ୍ଗୁଳ ତଳ ବାଟେ ପଳେଇଲା, ତାର ଲୁଗାପଟା ପିନ୍ଧି ନିଶେରେ ମଧ୍ୟ ନିଆଁ ଲଗେଇଦେଲା। ଗୌର ପ୍ରେମାନନ୍ଦେ ହରି ହରି। ଶେଷରେ ହୋ ହୋ ଜଳିଲା ପରେ ଆସିଲେ ଡେଇଁକି, ଗୋଟିଏ ଡେଇଁ ଆଉ ଥରେ ସେଇଠୁ ବସିଲେ, ଆଉ ଗୋଟେ ଡିଆଁ ମାରିକି ପଳେଇଆଇଲେ ଏକଦମ ଋଷ୍ୟଶୃଙ୍ଗ ପାଖରେ ଯୋଉଠି ରାମଚନ୍ଦ୍ର ଥିଲେ, ସେଇଠି ଆସିକି ତାଙ୍କୁ ଦେଲେ। ପୁନଃ ସମସ୍ତ ଖବର ତାଙ୍କୁ ଦେଲେ। ଦେବା ପରେ ପୁନଶ୍ଚ ସମସ୍ତେ ସମାରୋହ କଲେ, ସେତୁ ବନ୍ଧ ବନ୍ଧା ହେଲା, ସେଇଠିକି ଗଲେ, ଯାଇକି ପୁନଃ ତାଙ୍କ ପାଖରୁ ମାରିକି ସୀତାଙ୍କୁ ଧରିକି ଆସିଲେ। ଦିନଙ୍କର ଅଯୋଧ୍ୟାରେ ଆସିଲେ। ଏଇଠି ଯେମିତି ହଁ ଆମର ପର୍ଯ୍ୟଟକ ମହାରାଜ ସବୁ ଥିଲେ, ଆମର ବହୁତ ଗୁରୁ ମହାରାଜ ଥିଲାବେଳେ ଏଇଠି, ଆଉ ତ ଆମେ ତ ସବୁ ପ୍ରଥମରୁ ସବୁ ଆସୁଥିଲୁ। ମହାରାଜ ତ ଆସିକି ପ୍ରଥମରେ ମଧ୍ୟ ରହିକି ସେବା କରିବାକୁ କହିଥିଲେ, ତାଙ୍କ ଶ୍ରୀମୁଖରେ କହିଲେ, ସମସ୍ତେ ଥିଲେ କରିଥିଲେ। କିନ୍ତୁ ଏ ପ୍ରକାର ଆୟୋଜନ କରିକି ସବୁ ମଠ ମନ୍ଦିର ଉଦ୍ଘାତ କରିକି ଯୋଉ ମହାରାଜ ଖଣ୍ଟପଡ଼ା ଖନ୍ତାପଡ଼ା କଥାକୁ ବ୍ୟାଖ୍ୟା କରି କହିଛନ୍ତି, ସେଇଟା ମୁଁ କହିବାଟା ବି ଠିକ୍ ନାହିଁ। ସେ ଜାଗାରେ କିଏ କିଏ ଥିବ ବୋଲେ ରାଗିବ, ଆଉ ଥରେ ବାହାରି ପଡ଼ିବେ, ଗାଁ ଲୋକମାନେ ସମସ୍ତେ ବାହାରି ପଡ଼ିବେ କହିବେ, ବୁଝିଲ? ସେ ସବୁ କରିବା ଦରକାର ନାହିଁ। ଯାହା ରହିକି ହନୁମାନଙ୍କ ଭଳି ଯାଇକିରି ସିଆଡ଼ୁ ସମୁଦ୍ରକୁ ଡେଇଁକି ଯାଇକିରି ସିଆଡ଼େ ଇଟାଲୀ ଆଡ଼େ ଯାଇକିରି, ଭିଏନା ଅଷ୍ଟ୍ରିଆ ଆଡ଼େ ଯାଇକିରି, ସିଆଡ଼ୁ ମଧ୍ୟ ଗୋଟେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଧରିକି ଆସିକି ତାଙ୍କୁ ରଖେଇକିରି ମଧ୍ୟ ଐଶ୍ୱର୍ଯ୍ୟ କରିକି ମଠ ମନ୍ଦିର ତିଆରି କରି ସାଧୁ ସଙ୍ଘ କରିକି ଅନ୍ନ ଯଜ୍ଞ, କର୍ମଯଜ୍ଞ, ଧର୍ମଯଜ୍ଞ, ଜ୍ଞାନ ଯଜ୍ଞ ସବୁ ତିଆରି କରିକି ହନୁମାନଙ୍କ ଭଳି ଏବେ ଆଜି ଅଭିଷେକ ହେଇଗଲା ଠାକୁରଙ୍କର, କାଲି ତାଙ୍କୁ ବିଜେ କରିବେ। ଯେମିତି ହନୁମାନ ଆସିଲେ, ପୁଣି ଅଯୋଧ୍ୟାରେ ରାମ ଲକ୍ଷ୍ମଣ ସୀତା ଆଉ ସମସ୍ତେ ଆସିକି ପହଞ୍ଚିଲେ, ତାଙ୍କର ପଟା ଅଭିଷେକ ହେଲା। ପଟା ଅଭିଷେକ ଦିନେ ଯାଇକିରି ପହଞ୍ଚିଛନ୍ତି, ସେ ତାଙ୍କର ରାମଙ୍କ ପାଖରେ ରହିଲେ। ସେ ରାମଙ୍କର ପ୍ରୀତି କ'ଣ ପାଇଁ ପ୍ରିୟ କ'ଣ କରିବେ, ସେଥିପାଇଁ ଦିନେ ଦେଖିଛନ୍ତି ସୀତା ଲଗେଇଛନ୍ତି ତାଙ୍କର ମସ୍ତକରେ ସିନ୍ଦୁର ଲଗେଇଛନ୍ତି। ତାଙ୍କୁ କହିଲେ, ମାତା ତମେ ସିନ୍ଦୁର ଏଇ ଯାକ କାହିଁକି ଲଗାଉଛ ଏଇଠି? ନା କହିଲେ, ଏଇଟା ମୋର ପତିଙ୍କର ମଙ୍ଗଳ ପାଇଁ, ପତି ମୋର ରହିବେ ସବୁ। ତାହେଲେ ମୋର ମଧ୍ୟ ପତି ବୋଲେ ଯେତିକି ଯାହା କୁଙ୍କୁମ ଥିଲା ତାଙ୍କର ସେଇଠି ଅଯୋଧ୍ୟାରେ ଶେଷ କରି ସବୁ ଦେହ ଯାକ ଲଗାଇଦେଲେ। ବୋଲ ହନୁମାନ ଭଗବାନ କି ଜୟ। ଇଆଡ଼େ ଶୃଙ୍ଗାର ରସର ପ୍ରେରଣା ଅଛି ତା ଭିତରେ, ବୁଝିଲ? ସେଥିପାଇଁ ସେ ସେଇଦିନ ଠାରୁ ସେ ହନୁମାନଙ୍କର ସେଇ କୁଙ୍କୁମ ସେବା ତାଙ୍କର ଶରୀର ଭିତରେ ରହୁଛି। ଦାସ ନ ରହିଲେ, ଭକ୍ତ ନ ରହିଲେ ଭଗବାନଙ୍କର କୌଣସି ଲୀଳା ହବନି। ନା ଏଇଠି ଲୀଳା ହବ, ନା ନିତ୍ୟ ଲୀଳାରେ ମଧ୍ୟ ଲୀଳା ହବ, ନା ବିଗ୍ରହ ଲୀଳା ହବ, ନା ଅବତାର ଲୀଳା ହବ। ଅବତାର ଲୀଳାର ପ୍ରଥମରେ କହିଲେ ପରିତ୍ରାଣାୟ ସାଧୁନାଂ। ସାଧୁନାର ଅର୍ଥ ହଉଛି ଭକ୍ତାନାମ। ଭକ୍ତଙ୍କ ଲାଗି ତ ଭଗବାନ କରିଛନ୍ତି ସମସ୍ତ। ଆଉ ତାର ବିରୁଦ୍ଧ ହଉଛି ବିନାଶାୟ ଦୁଷ୍କୃତାମ ଅଭକ୍ତାନାମ। ବିଷ୍ଣୁ ଭକ୍ତ ଦୈବ ପ୍ରୋକ୍ତ ଆସୁର ତଦ ବିପର୍ଯ୍ୟୟ। ବିଷ୍ଣୁ ଭକ୍ତ ହଉଛନ୍ତି ଦେବତା ମାନେ, ଆଉ ଯେତେ ଅଛନ୍ତି ଅସୁର ଭକ୍ତମାନେ। ତ ଭଗବାନଙ୍କର ଏଇ ଲୀଳା ଭିତରେ ଆମେମାନେ ସମସ୍ତେ ଏଇଠି ଯେଉଁମାନେ ମଠ ମନ୍ଦିର ତିଆରି କରିବା ବିଷୟରେ ଗତକାଲି ବୁଝା ହେଇଥିଲା କ'ଣ ପ୍ରୟୋଜନ ଅଛି ତାର, ସେଇଠି ଆରତୀ ଉତ୍ସବ ଦର୍ଶନ କଲେ ଯଜ୍ଞ ଏଇ ପ୍ରକାର କେତେ ଅଶ୍ୱମେଧ ଯଜ୍ଞର ଯେତିକି ଫଳ ମିଳିବ, ଭଗବାନଙ୍କ ଆରତୀ ଦର୍ଶନ କରି ତାଙ୍କ ଆଗରେ ଯଦି ଗୀତ ଗାଇବ, ନୃତ୍ୟ କରିବ, ବାଦ୍ୟ ବଜେଇବ, ତାଙ୍କର ଜୟ ଜୟ ଦେବ, ତାଙ୍କର ଗୁଣଗାନ କରିବ, ନାମ ରୂପ ପୁରାଣ ଚରିତ୍ର ବର୍ଣ୍ଣନା କରିବ, ଏ ପ୍ରକାର ଯଜ୍ଞ ଅପେକ୍ଷା, ଦ୍ରବ୍ୟ ଯଜ୍ଞ ଅପେକ୍ଷା, ଯୋଗ ଯଜ୍ଞ ଅପେକ୍ଷା, ତପ ଯଜ୍ଞ ଅପେକ୍ଷା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତ, ତାର ଅଧିକ ଫଳ ପାଇବେ। ଆରତୀରେ ଦର୍ଶନ, ପରିକ୍ରମା, ଚରଣାମୃତ ସେବନ, ଅକାଳ ମୃତ୍ୟୁହରଣ, ସର୍ବବ୍ୟାଧି ନିବାରଣ, ବିଷ୍ଣୁ ପାଦୋଦକଂ ପିତ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କର ଚରଣାମୃତକୁ ପାନ କଲେ ତାର ମଧ୍ୟ ଅନାୟାସରେ ମୁକ୍ତି ପାଇଯିବ ସିଏ। ଆଉ ଅକାଳ ମୃତ୍ୟୁ ମଧ୍ୟ ପଳେଇବ ଭାରି। ଆଜିକାଲି ତ ବେଶୀ କଳି ଯୁଗରେ ଆକ୍ସିଡେଣ୍ଟ ଇତ୍ୟାଦି ହେଇକିରି କିଡନୀ ଫିଡନୀ ଫେଲିୟର ରହୁଛି, ସବୁ ଡାଇବେଟିସ୍, ତା ସାଙ୍ଗରେ କ୍ୟାନ୍ସର ମ୍ୟାନ୍ସର ହେଇକିରି ଷ୍ଟ୍ରୋକ୍ ଫ୍ରୋକ୍ ହେଇକିରି ଅକାଳରେ ସବୁ ପଳେଇଥାଉଛନ୍ତି। ଭଗବାନଙ୍କର ଯେ ଚରଣାମୃତ ଯଦି ଟିକେ ଟିକେ ପାଇଲେ ଅକାଳ ମୃତ୍ୟୁରୁ ପଳେଇବ ଭାରି। ଆଉ ସିଆଡ଼େ ଦେଶୀ ବିଦେଶୀ ଠିପି ଖୋଲା ଠିପି ବନ୍ଦ ଉପରୁ ପିଇବାକୁ ଯିବ ବୋଲି ସେ ଅକାଳ ମୃତ୍ୟୁ ତା ସାଙ୍ଗରେ କଳି ସଙ୍ଗେ ସାଙ୍ଗେ ପଳେଇ ଆସିବ, କୁଳିରେ ବାଟରେ କେଶେଷ କରିବ। ଏଇଠି ହଉଛି ମଠ ମନ୍ଦିରର ଉପାସ୍ୟ ଭଗବାନଙ୍କର ଏଇଠି ଆରାଧ୍ୟ ପୀଠେ ଯଜ୍ଞ ମହୋତ୍ସବ। ଯତ୍ର ଯଜ୍ଞେଶ ମଖା ମହୋତ୍ସଖା ସୁରେଶ ଲୋକ ନବେଶ ସେବତାମ ନ ଯତ୍ର ବୈକୁଣ୍ଠ କଥା ସୁଧାପଗା, ଯୋଉଠି ଭଗବାନଙ୍କର କଥା ରୂପକ ଅମୃତ ପ୍ରବାହ ଗଙ୍ଗା ନଦୀ ଯୋଉଠି ପ୍ରବାହ, ଯୋଉଠି ଚରିତ୍ର ଲୀଳା ଯୋଉଠି ବର୍ଣ୍ଣନା ହଉନି। ନ ଯତ୍ର ଭାଗବତ ତଦାଶ୍ରୟା, ଭାଗବତ ଭକ୍ତମାନେ ତାଙ୍କର ଆଶ୍ରିତ ଯୋଉମାନେ ଯୋଉଠି ନାହାନ୍ତି। ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବ, ଯୋଉଠି ଭଗବାନଙ୍କର ଯଜ୍ଞ ମହୋତ୍ସବ ଯାତ୍ରା ପର୍ବ ଇତ୍ୟାଦି ହଉନି, ସେ ଜାଗାରେ ସୁରେଶ ଲୋକ ନବେଶ ସେବ୍ୟତାଂ, ସୁରଙ୍ଗ ଈଶ ଦେବତାମାନଙ୍କର ଯେ ଦେବ ଦେବରାଜ ଇନ୍ଦ୍ରଙ୍କର ଲୋକ ହେଲେ ମଧ୍ୟ ସେ ସ୍ଥାନରେ କ୍ଷଣିକ ପାଇଁ ହେଲେ ରହିବା ଉଚିତ ନାହିଁ। ଏ ଶୁକଦେବ ଗୋସ୍ୱାମୀଙ୍କର ବଚନ। କାହିଁକି ନା ସେଇଠି ପତନ ଅଛି, ଶେଷ ଅଛି, ମୃତ୍ୟୁ ଅଛି ଏବଂ ସେ ଭ୍ରଷ୍ଟ ଅଛି। କିନ୍ତୁ ଭଗବାନଙ୍କର ଯୋଉଠି କଥା ଅଛି, ଯୋଉଠି ଭଗବାନଙ୍କର ମହୋତ୍ସବ ହଉଛି, ଭଗବାନଙ୍କର ଭକ୍ତ ରହିଛନ୍ତି, ଯୋଉଠି ଭଗବାନଙ୍କର ଏଇ ସମସ୍ତ ଆରାଧନା ହଉଛି, ସେଇଠି ଯଦି କିଏ ରହେ ତାହେଲେ ମରିଗଲେ ତାର ନିତ୍ୟ ସିଦ୍ଧ ସ୍ୱରୂପକୁ ପ୍ରାପ୍ତ କରି ଭଗବାନ ରାମଚନ୍ଦ୍ରଙ୍କ ସହିତ ଯେମିତି ସାକେତ ବୈକୁଣ୍ଠକୁ ବିରାଜମାନ କରିଥିଲେ ସମସ୍ତଙ୍କ ସହିତ, ସେମିତି ତାଙ୍କର ଉପାସନାକ ମାନେ ସାକେତ ବୈକୁଣ୍ଠକୁ ଅନାୟାସରେ ଯାଇପାରିବେ, କିମ୍ବା ଶ୍ରୀ ରାଧା ମାଧବଙ୍କର ଶ୍ୟାମସୁନ୍ଦରଙ୍କର ସେବା କରି, କୁଞ୍ଜ ବିହାରୀଙ୍କର ସେବା କରି, ଗୋଲୋକର ପ୍ରକୋଷ୍ଠରେ ନିକୁଞ୍ଜ ସେବାରେ ରାଧା କୃଷ୍ଣଙ୍କର ଲଳିତା ବିଶାଖା ସୁଦେବୀ ରଙ୍ଗଦେବୀ ସଖୀମାନଙ୍କ ସହିତ ଏବଂ ଦାସ ଦାସୀମାନଙ୍କ ସହିତ ସେଇଠି ରାଧା ଗୋବିନ୍ଦଙ୍କର ସେବାରେ ଗୋଲୋକରେ ଯାଇକି ନିଜର ଆତ୍ମାର ସ୍ୱରୂପରେ ଚିଦାନନ୍ଦମୟ ଦେହ ଶରୀରରେ ଭାବ ଦେହକୁ ପ୍ରାପ୍ତ କରି ତାଙ୍କର ସେବା କରିବା ପାଇଁ ଯୋଗ୍ୟତା ମଧ୍ୟ ଲାଭ କରିପାରିବେ। ପ୍ରେମାନନ୍ଦ। ଆଉ ବେଶୀ ସମୟ ନେବାନି, ସେଟା ପ୍ରସାଦ ପାଇଁ ଅପେକ୍ଷା କରିଥିବେ। ହଉ, ଆସନ୍ତାକାଲି ଆଉଥରେ ଗୋଟେ ଦିନ ଅଛି, ମହାରାଜଙ୍କ ପାଖରୁ ଶ୍ରବଣ କରିବେ। ଆଉ ଆମର ମଧୁସୂଦନ ମହାରାଜ ସାକ୍ଷ୍ୟ ସାଂଖ୍ୟ ଦର୍ଶନ ସବୁ ଯାକୁ ଆଣିକି ଥୋଇଦେଲେ ଏଇଠି। ଆଉ ସମସ୍ତଙ୍କୁ ତ ଶୁଣିକିରି କହିଲେ ରାମଲୀଳା କଥା ଟିକେ ହନୁମାନ କଥା ନ କହିଲେ ମୁଣ୍ଡା ସମ୍ଭାଳି ବୋଲି କହିଲେ, ନହେଲେ ବନ୍ଦ କରିଦେଇଥାନ୍ତେ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ହନୁମାନ ଭଳିଆ ଶକ୍ତି ପ୍ରାପ୍ତ ହଉ। ଭଗବାନଙ୍କର ସେବା କରିବା ପାଇଁ ହେଲେ ଦୁର୍ବଳିଆ ହବ ବୋଲେ ଡରିକିରି ରହିବ, ଦୁର୍ବଳିଆ ହେଇଯିବ, କିଏ କ'ଣ କହିଦେବ, କିଏ କ'ଣ ନେଇଯିବ, କ'ଣ କରିବ, ଲାଜ କରିବ, ଏମିତି ସବୁ କରିବ ବୋଲେ କରିପାରିବ। ହନୁମାନଙ୍କ ଭଳିଆ ସେମାନେ ବାହାରି ପଡ଼ିବାର ଅଛି, ରୋମାଞ୍ଚ ହେଇକିରି ସମୁଦ୍ରକୁ ଡେଇଁ ପଡ଼ିଲା ଭଳି ସେମିତି ଡେଇଁ ପଡ଼ିଲେ ତାପରେ ସବୁ ଶକ୍ତି ପଳେଇବ, ଧୀରେ ଉଦ୍ଧାର ହେଇକି ଲଙ୍କା ଉଦ୍ଧାର କରି ଭଗବାନଙ୍କ ସେବା କରିକି ଆଇପାରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ଶ୍ରୀରାମ ଲକ୍ଷ୍ମଣ ସୀତା ବୀର ହନୁମାନ କି ଜୟ, ରାଧା କୁଞ୍ଜ ବିହାରୀ ଜୀଉ କି ଜୟ, ରାଧା ମାଧବ ଜୀଉ କି ଜୟ, ନିତ୍ୟ ପ୍ରଭୁ ବିଷ୍ଣୁପାଦ ଶ୍ରୀଲ ଭକ୍ତି ପୁରୀ ଗୋସାଇଁ ଗୁରୁ महाराज की जय, नितला भक्ति जीवन जनार्दन गोसाई महाराज की जय, नितला भक्ति विज्ञान नित्यानंद गोसाई महाराज की जय, सपार्षद भक्ति ठाकुर प्रभुपाद की जय, पूज्य बांध श्री भक्ति सौद केशव गोसाई महाराज की जय, श्री मधुसूदन महाराज की जय, जति महाराज की जय, और त्रिविक्रम महाराज की जय। पर्वत महाराज ଆସିଲେ ତାଙ୍କର ହେଲେ ଗୋଟେ ଜୟ କରିଦିଅ ଦେଇ ଭରତ ମହାରାଜ କି ଜୟ, ସିଦ୍ଧାନ୍ତି ମହାରାଜ କି ଜୟ, ଆଉ ସମସ୍ତ ଭକ୍ତ ବୃନ୍ଦ କି ଜୟ, ପ୍ରସାଦ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି।
ହରି ବୋଲ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Ram Ram Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare